ସମସ୍ତଙ୍କୁ ସୁପ୍ରଭାତ। ମୁଁ ସୁଦୀପ୍ତା ନାୟକ, ସହକାରୀ ଶିକ୍ଷୟିତ୍ରୀ, ବାଳିକା ଉଚ୍ଚ ବିଦ୍ୟାଳୟ, ଉଜ୍ଜଲପୁର। ସମସ୍ତଙ୍କୁ ଆଜିର ଏ ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପିଲାମାନେ, ତମେ ସମସ୍ତେ ଜାଣିଥିବ, ଭାଷା ହେଉଛି ମାନବ ଜାତି ପାଇଁ ଈଶ୍ୱରଙ୍କ ଶ୍ରେଷ୍ଠ ଅବଦାନ। ଭାଷା ଯୋଗୁଁ ହିଁ ମଣିଷ ତା ମନର ଭାବକୁ ସୁନ୍ଦର ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିଥାଏ। ଖାଲି ପହଞ୍ଚାଇ ପାରିଥାଏ ନୁହେଁ, ମଣିଷ ତା ମନର ପ୍ରକାଶିତ ଭାବକୁ ପତ୍ର ଲିଖନ ମାଧ୍ୟମରେ ଦୂର ଦୂରାନ୍ତରେ ଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଖକୁ ମଧ୍ୟ ପହଞ୍ଚାଇବାରେ ସକ୍ଷମ ହୋଇଥାଏ। ବର୍ତ୍ତମାନ ସମୟରେ ଆମେ ଭାବ ବିନିମୟର ଅନେକ ଗୁଡ଼ିଏ ମାଧ୍ୟମ ପାଇପାରିଛୁ, ଯେଉଁଟାକି କ୍ଷିପ୍ରତର, ଦ୍ରୁତତର ମଧ୍ୟ କହିପାରିବା, ଯେମିତିକି ଇଣ୍ଟରନେଟ୍, ଇମେଲ୍ ଇତ୍ୟାଦି। କିନ୍ତୁ ଏସବୁ ଥିଲେ ମଧ୍ୟ ପତ୍ର ଲିଖନ ତାର ଗୁରୁତ୍ୱ ଏପର୍ଯ୍ୟନ୍ତ ହରାଇ ନାହିଁ କି ହରାଇବାର ନାହିଁ ମଧ୍ୟ। ଆମେ ବର୍ତ୍ତମାନ ସମୟରେ ପତ୍ର ଲିଖନର ବିଭିନ୍ନ ପରିସର ଯେହେତୁ ବଢ଼ିଯାଇଛି, ଆମେ ବିଭିନ୍ନ ପ୍ରକାର ପତ୍ର ଆମେ ବର୍ତ୍ତମାନ ସମୟରେ ଲେଖୁଛୁ, ଯେମିତିକି ସରକାରୀ ପତ୍ର, ବ୍ୟକ୍ତିଗତ ପତ୍ର, ବାଣିଜ୍ୟିକ ପତ୍ର ଇତ୍ୟାଦି। ତ ଆଜି ଆମେ ଦରଖାସ୍ତ ଲିଖନ ବିଷୟରେ ଜାଣିବା। ପିଲାମାନେ, ତମେ ସମସ୍ତେ ଜାଣିଥିବ, ଦରଖାସ୍ତ ଖାଲି ପରୀକ୍ଷା ଉପଯୋଗୀ ନୁହେଁ, ଦରଖାସ୍ତ ଲିଖନ ତମର ଭବିଷ୍ୟତରେ ମଧ୍ୟ କାମରେ ଆସିଥାଏ। ତ ଚାଲ ତାହେଲେ ଆମେ ସ୍ମାର୍ଟ ପାଖକୁ ଯିବା, ଦରଖାସ୍ତ କିପରି ଲେଖାଯାଏ ସେ ବିଷୟରେ। ପିଲାମାନେ, ଆମେ ଦରଖାସ୍ତ ବିଷୟରେ ଜାଣିବା ପୂର୍ବରୁ ଟିକେ ଜାଣିନେବା ପତ୍ର କ'ଣ। ପତ୍ର ହେଉଛି ଭାବ ବିନିମୟ ପାଇଁ ଲିଖିତ ବାର୍ତ୍ତା ବା ଭାବ ବିନିମୟ ପାଇଁ ଆମେ ଯେଉଁ ବାର୍ତ୍ତା ଦେଇଥାଉ ତାକୁ ହିଁ ପତ୍ର କୁହାଯାଏ। ପତ୍ରର ପ୍ରକାରଭେଦ ବିଷୟରେ ଆମେ ଟିକେ ଜାଣିବା। ଆମେ ବର୍ତ୍ତମାନ ସମୟରେ ଚାରି ପ୍ରକାର ପତ୍ର ବ୍ୟବହାର କରୁ। ବ୍ୟକ୍ତିଗତ, ଆମର ବ୍ୟକ୍ତିଗତ, ସରକାରୀ, ବ୍ୟବସାୟିକ ଓ ନିମନ୍ତ୍ରଣ ପତ୍ର। ଆଜି ଆମେ ସରକାରୀ ପତ୍ର ଲିଖନ ବିଷୟରେ ଜାଣିବା। ସରକାରୀ ପତ୍ରର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଦରଖାସ୍ତ ଲିଖନ, ଆଉ ଗୋଟେ ହେଲା ସରକାରୀ ନିର୍ଦ୍ଦେଶନାମା। ଯେଉଁ ପତ୍ରକୁ ଜନସାଧାରଣ ଉପରିସ୍ଥ ଅଧିକାରୀ ବା କୌଣସି ସରକାରୀ କିମ୍ବା ବେସରକାରୀ ଅଧିକାରୀଙ୍କ ପାଖକୁ ଲେଖିଥାନ୍ତି, ତାକୁ ଆମେ ଦରଖାସ୍ତ କହିଥାଉ। ଆଉ ଉପରିସ୍ଥ କୌଣସି ଅଧିକାରୀଙ୍କ ପାଖରୁ ଜନସାଧାରଣ ଲୋକଙ୍କ ପାଖକୁ ବା ତଳିଆ କର୍ମଚାରୀଙ୍କ ପାଖକୁ ଯେଉଁ ନିର୍ଦ୍ଦେଶ ଆସିଥାଏ, ତାକୁ ସରକାରୀ ନିର୍ଦ୍ଦେଶନାମା କୁହାଯାଏ। ତ ଆଜି ଆମେ ଏଇ ଦରଖାସ୍ତ ଲିଖନ ବିଷୟରେ ପଢ଼ିବା। ପ୍ରଥମେ ଦରଖାସ୍ତ ଲେଖିବା ପୂର୍ବରୁ ଆମେ ଦରଖାସ୍ତ କ'ଣ ସେ ବିଷୟରେ ଟିକେ ଜାଣିନେବା। ଦରଖାସ୍ତ ହେଉଛି ଆବେଦନ, ନିବେଦନ, ଗୁହାରି, ପ୍ରାର୍ଥନା, ଆପତ୍ତି, ଅଭିଯୋଗ। ଆମେ ଦରଖାସ୍ତ ସଂଜ୍ଞା ଜାଣିବା। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବ୍ୟକ୍ତି ସମୂହ, ଗ୍ରାମ, ସଂଗଠନ ବା ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ ପାଇଁ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ସୂତ୍ରରେ ଲେଖୁଥିବା ପତ୍ରକୁ ଦରଖାସ୍ତ କୁହାଯାଏ। ଦରଖାସ୍ତର ଉପାଦାନ ବିଷୟରେ ଆମେ ଜାଣିବା। ଦରଖାସ୍ତର ମୁଖ୍ୟତଃ ଚାରିଟି ଉପାଦାନ ରହିଛି। ଗୋଟେ ହେଲା ସରଳତା। ସରଳତା କହିଲେ ଆମେ ସାଧାରଣ ଭାବରେ ଯେଉଁ ଭାଷାରେ ଆମେ କଥାବାର୍ତ୍ତା କହୁଛୁ, ସେଇ ଭାଷାରେ ହିଁ ସରଳ ଶବ୍ଦ, ସରଳ ବାକ୍ୟ ବ୍ୟବହାର କରିକି ଆମେ ଆମର ଯେଉଁ ଆପତ୍ତି ଅଭିଯୋଗ ଅଛି ବା ଆମର ଯେଉଁ ଆବଶ୍ୟକତା ଅଛି ତାକୁ ଜଣାଇବା ହେଉଛି ସରଳତା। ତାପରେ ଶୁଦ୍ଧତା। ଶୁଦ୍ଧତା ହେଲା ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ଆମର ଯାହା ବି ଲେଖୁଛୁ, ଯେଉଁ ବିଷୟ ବି ଲେଖୁଛୁ, ସେଇଟା ଶୁଦ୍ଧ ଲେଖିବା, ନିର୍ଭୁଲ ଭାବରେ ଲେଖିବା ଚେଷ୍ଟା କରିବା, ଯେମିତି ସେଥିରେ କୌଣସି ପ୍ରକାର ବର୍ଣ୍ଣାଶୁଦ୍ଧି ନ ରହେ କିମ୍ବା ଅନ୍ୟ କୌଣସି ପ୍ରକାରର ଅଶୁଦ୍ଧି ନ ରହେ। ନିର୍ଭୁଲ ଭାବରେ ଆମେ ତାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ତାପରେ ହେଲା ସଂକ୍ଷିପ୍ତତା। ସଂକ୍ଷିପ୍ତତା କହିଲେ ଆମେ ସମସ୍ତେ ଜାଣୁଛୁ, ଯେଉଁ ଯାହା ପାଖକୁ ବି ଆମେ ଲେଖୁଛୁ ସେ ଜଣକ ଅଧିକାରୀ ବ୍ୟକ୍ତି ବିଶେଷ, ଯିଏକି ତାଙ୍କ ପାଖରେ ଅନେକ ଗୁଡ଼ିଏ କାମ ଥାଏ, ଖାଲି ଆମ ପାଇଁ ସେମାନେ ନୁହନ୍ତି। ତ ସେଇଥିପାଇଁ ଚେଷ୍ଟା କରିବା ଯେ ଆମେ ଯେଉଁ ଅସୁବିଧା ଯାହା ବି ଆମର ଲେଖିକି ଜଣାଉଛୁ, ସେଗୁଡ଼ିକ ତାଙ୍କ ନଜରରେ ଆସିବା ପାଇଁ ସାଙ୍ଗେ ସାଙ୍ଗେ, ଯେମିତି ତାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ସଂକ୍ଷିପ୍ତ ଭାବରେ ଆମେ ଆମର ଅଭାବ ଅସୁବିଧାକୁ ଲେଖିକି ତାଙ୍କୁ ଜଣାଇବା। ଚତୁର୍ଥ ଉପାଦାନ ହେଲା ଭଦ୍ରତା ବା ନମ୍ରତା। ଭଦ୍ରତା, ଆମେ ଯେତେବେଳେ ଜଣକୁ ଆମେ ଦରଖାସ୍ତ ମାନେ ହିଁ ହେଉଛି ଆମର ଆବେଦନ, ନିବେଦନ ବା ଗୁହାରି, କିଛି ଆମେ ମାଗୁଛୁ ସେମାନଙ୍କ ପାଖରୁ। ତ ଯେତେବେଳେ ଆମେ ମାଗୁଛୁ, ନିଶ୍ଚିତ ଭାବରେ ଆମ ମନେ ରଖିବା ଉଚିତ ଯେ ଆମେ ତାଙ୍କୁ ନମ୍ର ଭାବରେ ମାଗିବା। ମାଗିବାରେ ଆମର ଯେମିତି ଶବ୍ଦର ଶାଳୀନତା ରହିବ, ସେ ବିଷୟରେ ଆମେ ଟିକେ ଧ୍ୟାନ ଦେବା। ପିଲାମାନେ, ସବୁବେଳେ ମନେ ରଖିବା ଆମେ ଦରଖାସ୍ତ ଲିଖନରେ ଆବେଗ ଓ ବିହ୍ୱଳତା, ଦରଖାସ୍ତ ଲିଖନରେ ଆବେଗ ଓ ବିହ୍ୱଳତାର ସ୍ଥାନ ନଥାଏ।
ଆମେ ଆବେଗ, ଯେମିତି ଆମର ବ୍ୟକ୍ତିଗତ ପତ୍ରରେ ଆମେ କ'ଣ କରୁନା, ଆମର ମନ ଭିତରେ ଯାହା ଭାବନା ଥାଏ ସବୁକୁ ଆମେ ବ୍ୟକ୍ତିଗତ ପତ୍ରରେ ଉପସ୍ଥାପନ କରିଥାଉ। କିନ୍ତୁ ଆମର ଏଇ ସରକାରୀ ପତ୍ରରେ ଆମର ଟିକେ କିଛି ସୀମା ଥାଏ, ଯେମିତିକି ଆମେ ଏଠି ଆମେ ଆବେଗ ଓ ବିହ୍ୱଳତାକୁ ବାଦ ଦେଇକି କ'ଣ ବେଶୀ ଧ୍ୟାନ ରଖିବା, ଶୃଙ୍ଖଳା। ଏଥିରେ ଶୃଙ୍ଖଳା ଓ ଦାୟିତ୍ୱବୋଧ ଆମର ନିଶ୍ଚିତ ଭାବରେ ରଖିବା ଆମେ, କାହିଁକି ନା ଏହା ହେଉଛି ସରକାରୀ ପତ୍ର। ତାପରେ ଏଥିରେ ଶବ୍ଦାଡମ୍ବର ଓ ବାକ୍ଚାତୁରୀ ପରିହାର ପୂର୍ବକ ଯଥାସମ୍ଭବ ଯୁକ୍ତିସମ୍ମତ ପ୍ରସଙ୍ଗ ଉପସ୍ଥାପନ ଉପରେ ଗୁରୁତ୍ୱ ଦେବା। ଶବ୍ଦାଡମ୍ବର କହିଲେ ଯେଉଁ ଶବ୍ଦରେ ବେଶୀ ନଥିବ, ଯେଉଁ ଶବ୍ଦଟା ଆମେ ସାଧାରଣ ଚଳଣିରେ ବ୍ୟବହାର କରୁନାହୁଁ ସେ ଶବ୍ଦକୁ ଆମେ ଏଠି ମଧ୍ୟ ବ୍ୟବହାର କରିବା ନାହିଁ। ବାକ୍ଚାତୁରୀ କହିଲେ ଆମେ ଯେଉଁ ଅସୁବିଧା ବା ଯେଉଁ ଅଭାବକୁ ଆମେ ଦର୍ଶାଉଛୁ ସେଠି ଆମେ କ'ଣ କରିବା ନା ତାକୁ ବୁଲେଇ ବାଙ୍କେଇକି କହିବା ନାହିଁ। ସିଧାସଳଖ ଆମର ଯାହା ଅସୁବିଧା ଅଛି, ଯାହା ବି ଅଭାବ ଅଛି, ଆମେ ତାଙ୍କୁ ସଂକ୍ଷିପ୍ତ ଭାବରେ ସରଳ ଭାଷାରେ ହିଁ ଲେଖିକି ଜଣାଇବା। ତାପରେ ଯଥାସମ୍ଭବ ଯୁକ୍ତି ଉପସମ୍ମତ କରିବା, ଆମେ ଯୁକ୍ତି ପ୍ରସଙ୍ଗ କରିବା, କାହିଁକି ନା ଯୁକ୍ତି ସଙ୍ଗତ ଯଦି ନ ହେବ ତାହେଲେ ତାଙ୍କୁ ଅନୁଭବ ହେବ ନାହିଁ ଯେ ନାଇଁ ପ୍ରକୃତରେ ଆମର ପାଖରେ ସେ ଅସୁବିଧା ଅଛି କି ଆମକୁ ସେ ଜିନିଷକୁ ଆମେ ଦରକାର କରୁଛୁ। ତ ସେଇଥିପାଇଁ ଚେଷ୍ଟା କରିବା ଯେ ଯୁକ୍ତି ଟିକେ ଠିକ ଭାବରେ ଦେବା, ଯାହାଫଳରେ ସେମାନେ ଅନୁଭବ କରିବେ ଯେ ଆମ ପାଖରେ ଏଇ ଅସୁବିଧା ଗୁଡ଼ିକ ଅଛି, ଆମେ ତାକୁ ଦୂର କରିବାକୁ ଆମକୁ ପଡ଼ିବ। ଦରଖାସ୍ତ ଲିଖନର ଲକ୍ଷ୍ୟ, ଆମେ ଦରଖାସ୍ତ କାହିଁକି ଲେଖିବା? ଦରଖାସ୍ତ ଲେଖୁଛୁ, ଆମେ ଜାଣିଛୁ ଦରଖାସ୍ତ ଲେଖିବାର ମାନେ ହେଲା ଆମର ଅଭାବ ଅସୁବିଧା ବା ଆପତ୍ତି ଅଭିଯୋଗକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା। ତ ସେ ଜଣାଇବା ଆମେ କେମିତି ଜଣାଇବା? ଚଳନ୍ତି ଭାଷାରେ ନିଜର ଅଭାବ ଅସୁବିଧା ଦର୍ଶାଇବା। ଚଳନ୍ତି ଭାଷାରେ, ଯେଉଁ ଭାଷାକୁ ଆମେ ସାଧାରଣତଃ ଆମର ଜୀବନ ଯାପନରେ ନୀତିଦିନିଆ ଜୀବନରେ ବ୍ୟବହାର କରୁଛୁ, ସେଇ ଭାଷାରେ ହିଁ ଆମେ ଦରଖାସ୍ତକୁ ଲେଖିବା। ତାପରେ ପିଲାମାନେ ଆମେ ଦରଖାସ୍ତ ଲେଖିବାର କୌଶଳ ଓ ନମ୍ବର ଆବଣ୍ଟନ ବିଷୟରେ ଟିକେ ଜାଣିନେବା। ଦରଖାସ୍ତ କିପରି ଲେଖାଯାଏ ଆମର ତମେ ସମସ୍ତେ ଜାଣିଛ, ସରଳାର୍ଥ ଯେମିତି ଗୋଟେ ଶୈଳୀ ରହିଛି, ରଚନା ଲେଖିବାର ଗୋଟେ ଭିନ୍ନ ଶୈଳୀ ରହିଛି, ତ ଠିକ ସେଇଭଳିଆ ଆମର ସରଳାର୍ଥ ଲେଖିବାର ମଧ୍ୟ ଭିନ୍ନ ଶୈଳୀ ରହିଥାଏ। ତ ସେ ଶୈଳୀ କେମିତି ତାହା ଆମେ ଜାଣିବା, ଆଉ ତାହା ନମ୍ବର ଆବଣ୍ଟନ କେମିତି ନମ୍ବର ଦିଆଯାଏ, କ'ଣ ଲେଖିଲେ କେଉଁ କେତେ ନମ୍ବର ମିଳେ। ଦରଖାସ୍ତର ତିନୋଟି ବିଭାଗ ଥାଏ, ଯଥା ପ୍ରାରମ୍ଭ ପ୍ରଥମ ଭାଗଟାକୁ, ତାପରେ ଦ୍ୱିତୀୟ ଭାଗ ହେଲା ପ୍ରସଙ୍ଗ ଅବତାରଣା, ତାପରେ ପରିସମାପ୍ତି। ଏଇଭଳି ଭାବରେ ତିନି ଭାଗରେ ଆମେ ଦରଖାସ୍ତକୁ ବିଭକ୍ତ କରିଥାଉ। ଦରଖାସ୍ତରେ ସମ୍ବୋଧନ, ଠିକଣା, ବିଷୟବସ୍ତୁ ଠିକ ଥିଲେ ଆମର 1 ନମ୍ବର ଆମେ ପାଇପାରିବା। ଯଦି ଆମେ ଲେଖିଲା ବେଳେ ଦରଖାସ୍ତରେ ସମ୍ବୋଧନ, ଠିକଣା ଓ ବିଷୟବସ୍ତୁକୁ ଠିକ ଭାବରେ ଅବତାରଣା କରୁଛୁ, ତାହେଲେ ଆମକୁ 1 ନମ୍ବର ମିଳିବ। ତାପରେ ପ୍ରସଙ୍ଗ ଅବତାରଣା ଓ ଯଥାର୍ଥ ଉପସ୍ଥାପନା ଆମେ ଠିକ ଭାବରେ ଯଦି ଉପସ୍ଥାପନ କରିପାରିବା, ତାହେଲେ ଆମକୁ ସେଠି 3 ନମ୍ବର ଆମେ ପାଇପାରିବା। ତାପରେ ପିଲାମାନେ ପରିସମାପ୍ତି ପାଇଁ ଆମକୁ 1 ନମ୍ବର ଦିଆଯାଏ। ଏଇଭଳି ଭାବରେ ଆମକୁ 5 ନମ୍ବର ମିଳିଥାଏ। ତ ଆମେ ସମସ୍ତେ ମନେ ରଖିବା, ଦରଖାସ୍ତ ହେଉଛି ଆମକୁ ପୁରା ନମ୍ବର ଦେଉଥିବା ଏକ ବିଭାଗ। ସାହିତ୍ୟରେ ଆମେ ଅନ୍ୟ ବିଭାଗରେ ହୁଏତ ପୁରା ନମ୍ବର ଆଣିପାରିବା ନାହିଁ, କିନ୍ତୁ ଦରଖାସ୍ତରେ ଯଦି ଆମେ ଠିକ ଭାବରେ ଆମର ସମସ୍ତ ବିଭାଗକୁ ଉପସ୍ଥାପନ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆମେ 5ରୁ 5 ନମ୍ବର ପାଇପାରିବା। ଏଥିରେ ଆମର ମାର୍କ କଟିବାର ସମ୍ଭାବନା ନାହିଁ। ତ ସବୁବେଳେ ପିଲାମାନେ ତୁମେ ମନେ ରଖିବ, ଦରଖାସ୍ତ ଏକ ସହଜ ଓ ଉତ୍ତମ ମାଧ୍ୟମ ଆମକୁ ମାର୍କ ପାଇବା ପାଇଁ ବା ମାର୍କ ଆଣିବା ପାଇଁ। ତ ବେଶୀ ଧ୍ୟାନ ଦେବ ନିଶ୍ଚିତ ଭାବରେ ଦରଖାସ୍ତ ଲେଖିବାରେ। ତ ଆମେ ପ୍ରାରମ୍ଭରେ କ'ଣ ରଖିବା? ଆମେ ଦରଖାସ୍ତ ଲେଖିବାରେ ପ୍ରାରମ୍ଭରେ ଆମେ କ'ଣ ରଖିବା? ପ୍ରାରମ୍ଭରେ ଆମର ରହିବ କାହା ପାଖକୁ ଲେଖୁଛୁ ଆଉ ବିଷୟ କ'ଣ। ଆମେ ସେ ବ୍ୟକ୍ତି ବିଶେଷଙ୍କୁ ଏଠାରେ ଯାହା ପାଖକୁ ଲେଖିବା ତାଙ୍କୁ କରିବା। ଲେଖିବା କେମିତି ଆରମ୍ଭ କରିବା ଆମେ? ମାନନୀୟ, ପ୍ରଥମେ ଲେଖିବା ଆମେ ମାନନୀୟ, କାହିଁକି ନା ଯାହା ପାଖକୁ ଆମେ ଲେଖୁଛୁ ସେ ଜଣେ ସମ୍ମାନିତ ବ୍ୟକ୍ତି ବିଶେଷ, ତ ତାଙ୍କୁ ସମ୍ମାନ ଦେଇକି ଆମେ କଥାବାର୍ତ୍ତା କରିବା। ଆମର କୁହାଯାଏ ନା, ଆମେ ଯେମିତି ପ୍ରଥମେ ଯେମିତି ଆମର ପ୍ରଭାବ ପଡ଼ିବ ସେମିତି ହିଁ ତାଙ୍କଠାରୁ ଆମେ କାମ ହାସଲ କରିପାରିବା। ତ ସେଇଥିପାଇଁ ତାଙ୍କୁ ସମ୍ମାନ ଦେଇକି ଆମେ କ'ଣ କରିବା, ଲେଖିବା ନା ମାନନୀୟ, ମାନନୀୟ ଶ୍ରୀଯୁକ୍ତ, ଶ୍ରୀଯୁକ୍ତ ଲେଖିବା। ଯଦି ଆମର ମହିଳା ବ୍ୟକ୍ତି ବିଶେଷ ଥାନ୍ତି ତାହେଲେ ଶ୍ରୀଯୁକ୍ତା, ଶ୍ରୀମତୀ ଆମେ ଲେଖିପାରିବା। କିନ୍ତୁ ପ୍ରଥମ ଆମର ଏଇଟା ଦେଖିନେବା ଆମେ ଶ୍ରୀଯୁକ୍ତ, ତାପରେ କ'ଣ ଲେଖିବା? ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଥିଲେ ପ୍ରଧାନ ଶିକ୍ଷକ ଲେଖିବା। ଯଦି ଆମେ ଜିଲ୍ଲାପାଳଙ୍କ ପାଖକୁ ଲେଖିବା ତାହେଲେ ଜିଲ୍ଲାପାଳ ଲେଖିବା। ଏଇଭଳିଆ ଭାବରେ ଆମେ ଲେଖିବା।
ପ୍ରଧାନ ଶିକ୍ଷକ କୋଉ ସ୍କୁଲ, ଯୋଉ ସ୍କୁଲର ଆମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛୁ ସେଇ ସ୍କୁଲର ନାମ ଏଠାରେ ଆମେ ରଖିବା। ମନେକର ଏଠି ଉଜ୍ଜଳପୁର ହେଲା। ତ ଏଇଭଳି ଭାବରେ ଆମେ ତାଙ୍କର ସ୍ଥାନ ଲେଖିବା। ତାପରେ ମହୋଦୟ ସମୀପେଷୁ। ମହୋଦୟ କହିଲେ, ମହୋଦୟ ଏଠାରେ ଯୋଉ ବ୍ୟକ୍ତି ବିଶେଷଙ୍କୁ ଆମେ ଜଣାଉଛୁ ବା ଯାହା ପାଖକୁ ଆମେ ଦରଖାସ୍ତି ଲେଖୁଛୁ। ତାପରେ ଏଇଠାରେ ଆମର ରହି ଏଇଟା ହେଉଛି ଲାଘବ ଚିହ୍ନ। ଏଇଟା କୁହାଯାଏ ଆମର ଲାଘବ ଚିହ୍ନ। ଏ ଲାଘବ ଚିହ୍ନ ଯାହା ଅଛି, ମାନେ ଯାହା ବର୍ଣ୍ଣିତ, ଯାହାକୁ ଆମେ ଯୋଉ ବିଷୟବସ୍ତୁକୁ ଏଠାରେ ଉପସ୍ଥାପନ କରୁଛୁ ସେଟା ସମୀପେଷୁ। ସମୀପେଷୁ କହିଲେ ନିକଟରେ। ନିକଟରେ ଆମେ ଯୋଉ ବିଷୟବସ୍ତୁ ଆମେ ଲେଖୁଛୁ ତାହା ଆପଣଙ୍କ ଠାରେ ଉପସ୍ଥାପନ କରୁଛୁ। ଏଇଟା ଆମର ମହୋଦୟ ସମୀପେଷୁ ଭାବରେ ଲେଖାଯାଏ। ତାପରେ ଆମେ ଲେଖିବା ଜରିଆରେ। ଜରିଆରେ ଲେଖିବା ମାନେ ମାଧ୍ୟମ। ଜରିଆ କହିଲେ ମାଧ୍ୟମ, କାହା ମାଧ୍ୟମରେ ଆମେ ତାଙ୍କ ପାଖକୁ ଏଇ ଦରଖାସ୍ତିକୁ ଲେଖୁଛୁ। ତାପରେ ପିଲାମାନେ ଆମେ ରଖିବା ବିଷୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ବିଷୟ। ଦରଖାସ୍ତ ଲେଖିବାରେ ବିଷୟକୁ ଆମେ କେବେ ଲେଖିବାକୁ ଭୁଲିବା ନାହିଁ। ଯଦି ବିଷୟ ରହିବ ନାହିଁ ତାହେଲେ ଆମର ସମ୍ପୂର୍ଣ୍ଣ ରୂପେ ଏହା ଭୁଲ ହେଇଯିବ। ତ ସେଥିପାଇଁ ପ୍ରଥମେ ଆମେ କଣ କରିବା, ବିଷୟକୁ ଧ୍ୟାନ ଦେବା। ବିଷୟ କଣ ରହିବ, ଆମର ପ୍ରଶ୍ନରେ ଯାହା ଆସିଥିବ ବା ଆମର ଯାହା ଅଭାବ, ଯାହା ଅସୁବିଧା, ସେଇଟାକୁ ଆମେ ବିଷୟରେ ଉପସ୍ଥାପନ କରିବା। ତାପରେ ଆସିଯିବ ଆମର ଦ୍ୱିତୀୟ ଭାଗରେ ପ୍ରସଙ୍ଗ ଅବତାରଣା। ପ୍ରସଙ୍ଗ ଅବତାରଣା କଣ ରଖିବା ଆମେ, ତୁମେ କିଏ ଓ ଅସୁବିଧା କଣ। ଏଥିରେ ଆମେ ଲେଖିବାକୁ ଆରମ୍ଭ କରିବା କଣ, ମହାଶୟ। ମହାଶୟ ଲେଖିବା। ଯଦି ମହିଳା ବ୍ୟକ୍ତି ବିଶେଷ ଥାନ୍ତି ତାହେଲେ ମହାଶୟ ଲେଖିବା। ଲେଖି ଜଣାଇବାର ବା ନିବେଦନର କାରଣ। ଲେଖି ଜଣାଇବା ଯୋଉ ଏଥିପାଇଁ ଅଛି, ଆମେ ବିଭିନ୍ନ ପ୍ରକାର ଲେଖିପାରିବା। ଲେଖି ଜଣାଇବାର କାରଣ ହେଇପାରୁ, ନିବେଦନର କାରଣ ହେଇପାରୁ, ଯାହା ବି ଆମେ ଲେଖିପାରିବା। ତୁମକୁ ଯାହା ସହଜ ଲାଗିବ, ତୁମେ ଯେଉଁ ଶବ୍ଦ ପ୍ରତି ତୁମେ ବେଶୀ ପରିଚିତ ସେ ଶବ୍ଦକୁ ତୁମେ ବ୍ୟବହାର କରିପାରିବ। ତ ଏଇଟା ନୁହେଁ କି ଲେଖି ଜଣାଇବାର କାରଣ ଏହି କି ଯେ ମୁଁ, ଯଦି ଆମେ ଖାଲି ଆମେ ନିଜେ ଲେଖୁଛୁ ତାହେଲେ ଲେଖିବା ମୁଁ, ଆଉ ଯଦି ଆମେ ସାମୂହିକ ଭାବରେ ଲେଖୁଛୁ, ଆମେ ଯଦି କୌଣସି ସଂଗଠନ, ଗୋଷ୍ଠୀ କିମ୍ବା ଗ୍ରାମ ପକ୍ଷରୁ ଲେଖୁଛୁ ତାହେଲେ ଲେଖିବା ଆମେ ଆମ୍ଭେ। ତାପରେ କଣ କରିବା ନା ଆମର ପରିଚୟ ଟିକେ ଦେବା, ଆମେ ନିଜେ କିଏ କିମ୍ବା ଆମେ କୋଉ ଗ୍ରାମର କି କୋଉ ଏର ଆମେ ଆମର ପରିଚୟ ଦେଇଦେବା। ପରିଚୟ ଦେଇ ସାରିଲା ପରେ ଆମେ ଏଠାରେ ବିଷୟବସ୍ତୁ ଉପସ୍ଥାପନ କରିବା। ତାପରେ ଆମର ଦ୍ୱିତୀୟ ଅନୁଚ୍ଛେଦରେ ରଖିବା, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମେ ଯାହା ଅସୁବିଧା ଲେଖିଥିବା ସେ ଅସୁବିଧାକୁ ଯଦି ସେମାନେ ଦୂର କରିଦେବେ ତାହେଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ ବା ଚିରଋଣୀ ହୋଇ ରହିବୁ ବା ରହିବି। ଯଦି ନିଜ ବ୍ୟକ୍ତି ଖାଲି ଆମେ ନିଜ କଥା ଲେଖିବା ତାହେଲେ ରହିବି, ଯଦି ସାମୂହିକ ଭାବରେ ଲେଖିବା ତାହେଲେ ଆମେ ରହିବୁ ଲେଖିବା। ତାପରେ ଆମର ରହିବ ପରିସମାପ୍ତି। ତୃତୀୟ ଭାଗ ହେଲା ଆମର ପରିସମାପ୍ତି। ପରିସମାପ୍ତି ଯୋଉଟାକି ଆମକୁ 1 ନମ୍ବର ଦେଇଥାଏ, ଏଥିରେ ଆମର ଭୁଲ କରିବାର ସମ୍ଭାବନା ନାହିଁ। ଖାଲି ଜାଣିଥିବ ଯେ ଆପଣଙ୍କ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ଲେଖିବା, ଆଉ ଯଦି ସାମୂହିକ ଭାବରେ ଲେଖୁଛୁ ତାହେଲେ ଆପଣଙ୍କ ବିଶ୍ୱସ୍ତ। ବିଶ୍ୱସ୍ତ ଜାଗାରେ ଆମେ ଆଉ ବି ମଧ୍ୟ ବ୍ୟବହାର କରିବା, ଆପଣଙ୍କ ସେବାମୁଗ୍ଧ କିମ୍ବା ଗୁଣମୁଗ୍ଧ ଆମେ ବ୍ୟବହାର କରିପାରିବା। ତାପରେ ଏଠି ଆମର ରହିବ ଗ୍ରାମବାସୀ ବୃନ୍ଦ କିମ୍ବା ନାମ ଯାହା ଆମେ ଲେଖିବା। ତାପରେ ଆମର ଶ୍ରେଣୀ ରହିବ କିମ୍ବା ରୋଲ ନମ୍ବର ରହିବ। ଯଦି ଆମେ ଗ୍ରାମବାସୀ ଲେଖୁଛୁ ତାହେଲେ ଗ୍ରାମବାସୀ ବୃନ୍ଦ ଲେଖିକି ସବୁ ନାମ 4-5ଟା ନାମ ଆମେ ଏଠି ଲେଖିଦେବା। ତାପରେ ଆମର ବାମ ପକ୍ଷରେ ରହିବ, ବାମ ସାଇଡରେ ରହିବ ସ୍ଥାନ ଆଉ ତାରିଖ। ଏଇଟା ଗଲା ଆମର ସରଳାର୍ଥ ଆମର ଦରଖାସ୍ତ ଲିଖନର ତିନୋଟି ବିଭାଗ। ଆମେ ଟିକେ କିଛି ଉଦାହରଣ ଦେଖିଦେବା ଆମେ କେମିତି ଲେଖିବା ଦରଖାସ୍ତ। ପ୍ରଥମେ ଛୁଟି ଦରଖାସ୍ତଟି ଦେଖିବା। ତୁମ ମାଙ୍କ ସେବା ପାଇଁ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଆମେ କେମିତି ଲେଖିବା? ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁର। ଏଇଟା ଗୋଟେ ଉଦାହରଣ ଦିଆଯାଇଛି, ତମେ ନିଜର ସ୍କୁଲର ନାମ ଲେଖିବ। ତାପରେ ଲେଖିବ ଆମର ମହୋଦୟ ସମୀପେଷୁ। ତାପରେ ରହିବ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ବା ଏଠି ଶିକ୍ଷକ ଯିଏ ବି ଥାନ୍ତୁ, ତୁମର ଶିକ୍ଷକ ଥିଲେ ଶିକ୍ଷକ ଲେଖିବ, ଶିକ୍ଷୟିତ୍ରୀ ଥିଲେ ଶିକ୍ଷୟିତ୍ରୀ ଲେଖିବ ଜରିଆରେ, ତାଙ୍କ ମାଧ୍ୟମ ଦେଇକି, କାହିଁକିନା ଆମେ ସିଧାସଳଖ ପ୍ରଧାନ ଶିକ୍ଷକ ପାଖକୁ ଯିବା ନାହିଁ। ତାପରେ ଆମେ ରଖିବା ବିଷୟ। ବିଷୟ କଣ? 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା। ଆମକୁ 2 ଦିନ ଛୁଟି ଦରକାର ଅଛି, ଛୁଟି ଦରକାର ଥିଲା ବା ଛୁଟିରେ ରହିଯାଇଥିଲୁ କିମ୍ବା ରହିବୁ, ଯାହା ବି ହଉ ଆମକୁ ଛୁଟି ନିମିତ୍ତ ପ୍ରାର୍ଥନା ଲେଖିବ। ବିଷୟବସ୍ତୁକୁ ଆମେ ବେଶୀ ଲମ୍ବା କରିକି ଲେଖିବା ନାହିଁ, ସଂକ୍ଷିପ୍ତ ଭାବରେ ବିଷୟବସ୍ତୁକୁ ସବୁବେଳେ ଉପସ୍ଥାପନ କରିବା।
ତାପରେ ଲେଖିବା ମହାଶୟ। ନିବେଦନ, ମହାଶୟ ଯଦି ମହିଳା ରହୁଛନ୍ତି ତାହେଲେ ମହାଶୟ ଲେଖିବା। ନିବେଦନର ଅଭିପ୍ରାୟ ଏହିକି ଯେ ରୁଗ୍ଣା ମାତାଙ୍କ ସେବା ପାଇଁ 8/9/2023 ଓ 9/9/2023। ଏଥିରେ ଆମେ ତାରିଖ ଯେତେବେଳେ ଲେଖିବା ପିଲାମାନେ, ତାହେଲେ ଆମେ ତାକୁ ଏଠି ଲେଖିବା ଆଉ ରିକ୍କୁ ପରେ ଲେଖିବା। ଏଇଟା ଟିକେ ଧ୍ୟାନ ଦେବ। ଆମେ ଯେତେବେଳେ ଏଇଭଳିଆ ଲେଖୁଛୁ ତାହେଲେ ଆମେ କ'ଣ କରିବୁ ନା ତାକୁ ପ୍ରଥମେ ଲେଖିବା, ମଝିରେ ଡେଟ୍ ଦେଇ ଦେଇକି ତାପରେ ରିକ୍ଟାକୁ ପରେ ଲେଖିବା। 2 ଦିନ ମୋତେ ଘରେ ରହିବାକୁ ପଡ଼ିଲା, ଫଳତଃ ସେହି 2 ଦିନ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିଲି। ମୁଁ ରହିଲି ତ ଏଇ ଜାଗାରେ ଅନୁପସ୍ଥିତ ରହିଲି, ଯେହେତୁ ତୁମେ ରହିଯାଇଥିଲ ରହିଲି ଲେଖିବ। ଯଦି ତୁମକୁ ରହିବାର ଅଛି, ତୁମେ ଜାଣୁଛ ତୁମକୁ ଆଗରୁ ଛୁଟି ଦରକାର ଅଛି, ତୁମେ କୌଣସି ଉତ୍ସବରେ ଯୋଗ ଦେବାର ଅଛି, କାହାର ବାହାଘରରେ ଯୋଗ ଦେବାର ଅଛି, ତୁମେ ଜାଣିଛ ଆଗରୁ, ତାହେଲେ ସେ ଜାଗାରେ ରହିଲି ଜାଗାରେ ତୁମେ ରହିବି ମଧ୍ୟ ଲେଖିବ, ରହିବି ଲେଖିବ। ତ ଏଇଭଳିଆ ଭାବରେ ଆମେ ଆମର ଅଭାବ ମାନେ ଆମର ବିଷୟବସ୍ତୁକୁ ଉପସ୍ଥାପନା କରିବ। ତାପରେ ତାର ଦ୍ୱିତୀୟ ଅନୁଚ୍ଛେଦରେ ଆମେ ରଖିବା, ଏଣୁ ବିନୀତ ଭାବେ ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇ ରହିବି। ଆମର ଏଇ ଚିରଋଣୀ ଜାଗାରେ ଆମେ ଚିରୋପକୃତ ମଧ୍ୟ ଲେଖିପାରିଥାଉ, ଟିକେ ଟିକେ ଖାଲି ଏପଟ ସେପଟ ଆମର ହେଇଥାଏ। ତ ଏଠି ରଖିବା, ଏଇଟା ଗଲା ଆମର ବିଷୟବସ୍ତୁ। ତାପରେ ଆମର ରହିବ ପରିସମାପ୍ତି। ପରିସମାପ୍ତିରେ ଆପଣଙ୍କୁ ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଲେଖିବ। ତାପରେ ନିଜ ନିଜ ଏଠି ନାମ ଲେଖିଦେବ, ଏଠି ଶ୍ରେଣୀ, ଏଠି ରୋଲ ନମ୍ବର ଲେଖିବ। ତାପରେ ପିଲାମାନେ ଆମର ବାମ ପାର୍ଶ୍ୱରେ ରହିବ ଉଜ୍ଜଳପୁର ବା ଯେଉଁ ସ୍ଥାନ ତୁମର ନିଜ ସ୍ଥାନର ନାମ ତୁମେ ଲେଖିବ। ତାପରେ ତାରିଖ ଦେବ, ଆଉ ଏଠି ଅଭିଭାବକଙ୍କ ସ୍ୱାକ୍ଷର ରହିଲେ ବି ଚଳିବ, ନ ରହିଲେ ବି ଚଳିବ, ଏତେ। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତମେ ଅନୁମାନ କରିବ ପିଲାମାନେ, ଏଠି ଆମର ପରିବର୍ତ୍ତନ କ'ଣ ଅଛି, କିଛି ପରିବର୍ତ୍ତନ ମାନେ ବହୁତ କମ ଜିନିଷ। ଆମେ ଦରଖାସ୍ତ ସେଇଥିପାଇଁ ଆମକୁ ସହଜ, ଖାଲି ଆମେ ଥରେ ଯଦି ଜାଣିଯିବା ଦରଖାସ୍ତ କିଭଳି ଲେଖାଯାଏ, ତାହେଲେ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ଖାଲି ବିଷୟବସ୍ତୁ ଆଉ କୋଉ ଜାଗାରେ କୋଉ ଅଧିକାରୀଙ୍କ ପାଖକୁ ଲେଖିବା ସେଇଟା ଟିକେ ଜାଣିଦେଲେ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ସମାନ ଜିନିଷ ପ୍ରାୟ ସବୁବେଳେ ସବୁ ସମାନ ଜିନିଷ ରହିଥାଏ, ଟିକେ ଟିକେ ଖାଲି ଏପଟ ସେପଟ କରିବାର ଅଛି। ତ ତମେ ଧ୍ୟାନ ଦେବ ଯେ ଆମେ ଉଦାହରଣ ମାଧ୍ୟମରେ ଦେଖିବା ଯେ କ'ଣ ଆମକୁ ପରିବର୍ତ୍ତନ କରିବାର ଅଛି ବିଷୟବସ୍ତୁ। ଏଠି ଦେଖ, ଆମେ ବିଦ୍ୟାଳୟ ଛାତ୍ରୀ ନିବାସରେ ରହିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦରଖାସ୍ତ ଲେଖ କୁହାଯାଇଛି। ଏଠି ଦେଖ, ଆମେ ଜାଣୁଛୁ ଯେ ଅଧିକାରୀ ଜଣକ ମହିଳା, ତ ସିଧାସଳଖ ଆମେ କ'ଣ ଲେଖିବା, ମାନନୀୟା, ମାନନୀୟା ଶ୍ରୀଯୁକ୍ତା ବା ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁର ଲେଖିଦେଲା। ତାପରେ ଆମେ ଲେଖିବା ମହୋଦୟା। ଏଠି କ'ଣ ଲେଖିବା ଆମେ, ମହୋଦୟା, ମହୋଦୟା ସମୀପେଷୁ। ତାପରେ ରହିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କିମ୍ବା ଶିକ୍ଷୟିତ୍ରୀଙ୍କ ଜରିଆରେ, ତୁମେ ଯାହା ଯିଏ ରୁହନ୍ତୁ ତାଙ୍କୁ ସେଇ ହିସାବରେ ଲେଖିବ। ତାପରେ ରଖିବା ବିଷୟ, ଛାତ୍ରୀ ନିବାସରେ ରହିବା ନିମନ୍ତେ ପ୍ରାର୍ଥନା। ଦେଖ ଆମର ପରିବର୍ତ୍ତନ କ'ଣ ହେଇଛି, ଏଠି ମାନନୀୟ ଜାଗାରେ ମାନନୀୟ ଟିକେ ହେଇଛି, ଶ୍ରୀଯୁକ୍ତା ଜାଗାରେ ଶ୍ରୀଯୁକ୍ତା ହେଇଯାଇଛି। ଶିକ୍ଷକ ଜାଗାରେ ଏଠି ପ୍ରଧାନ ଶିକ୍ଷକ ଲେଖିଥିଲା ପୂର୍ବ ଦରଖାସ୍ତରେ, ଏଠି ଆମେ ଶିକ୍ଷୟିତ୍ରୀ କରିଛୁ। ଆଉ ସ୍ଥାନର ଆମର ସ୍ଥାନ ବା ସ୍କୁଲ ବିଦ୍ୟାଳୟର ନାମ ଏଠି ଆମର ପରିବର୍ତ୍ତନ ହେଇଛି, ଆଉ ସେ ସ୍ଥାନର ନାମ ନୁହେଁ କି, ତ ସେଇଟା ହିଁ ପରିବର୍ତ୍ତନ କରିବ, କିନ୍ତୁ ସେଇ ଫର୍ମାଟରେ ହିଁ ଆମେ ଲେଖିବା। ଏଠି ମହୋଦୟା ସମୀପେଷୁ, ମହୋଦୟ ସମୀପେଷୁ ସେଇଟା ହିଁ ରହୁଛି, ଖାଲି ପରିବର୍ତ୍ତନ ଟିକେ ଟିକେ ଅଛି। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ସେଇ ରହିବ। ଛାତ୍ରୀ ନିବାସରେ ରହିବା ନିମନ୍ତେ ପ୍ରାର୍ଥନା, ଏଠି ଆମର ବିଷୟବସ୍ତୁ ଯାହା ଅଛି ଉପରେ ଯାହା ଥିବ ପ୍ରଶ୍ନରେ ସେଇଟା ହିଁ ଆମେ ଏଠି ବିଷୟରେ ଉପସ୍ଥାପନା କରିବା। ତାପରେ ଆମେ ଲେଖିବା ମହାଶୟା, ଯେହେତୁ ଆମେ ଜାଣିଛୁ ମହିଳା ଅଧିକାରୀ ଜଣକ, ତାହେଲେ ଆମେ ଲେଖିବା ମହାଶୟା। ମୋର ଲେଖି ଜଣାଇବାର କାରଣ ଏହି କି ଯେ ମୋର ଘର ବିଦ୍ୟାଳୟ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଯୁକ୍ତିଯୁକ୍ତ ଆଗରୁ ଆମକୁ ଆମେ କହିଛୁ ପିଲାମାନେ, ଯୁକ୍ତିଯୁକ୍ତ ଉପସ୍ଥାପନା କରିବା। ଆମେ ଯଦି ଠିକ ଯୁକ୍ତି ଦେଇପାରିବା ନାହିଁ, ଆମର କ'ଣ ଅସୁବିଧା ଅଛି, କ'ଣ ଅଭାବ ଅଛି, ତାହେଲେ ଆମେ ସେଇଟା ଆମର ଭୁଲ ହେଇଯିବ ଟିକେ, ବା ସେ ଅଧିକାରୀ ଜଣଙ୍କ ଆମର ଅଭାବ ପୂରଣ କରିବା ପାଇଁ ପଦକ୍ଷେପ ନେବାରେ ହୁଏତ ଟିକେ ଇଏ କରିପାରନ୍ତି। ତ ସେଇଥିପାଇଁ ଆମେ ଉପଯୁକ୍ତ ଯୁକ୍ତି ଦେବା ପାଇଁ ଛାଡ଼ିବା ନାହିଁ। ତ ଏଇଠି ଦେଖ, ମୋର ଘର ବିଦ୍ୟାଳୟ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ପୁଣି ଗାଁକୁ ଯିବା ପାଇଁ କଚ୍ଚା ରାସ୍ତାଟିଏ ଅଛି, ଯାହାକି ଖାଲ ଖମାରେ ପରିପୂର୍ଣ୍ଣ। ବର୍ଷା ଦିନେ ସେ ରାସ୍ତାରେ ଯିବା ଆସିବା ବହୁତ କଷ୍ଟକର ହୋଇଥାଏ। ମୋର ଅନେକ ସମୟ ଯିବା ଆସିବାରେ ନଷ୍ଟ ହୋଇଯାଏ। ଦ୍ୱିତୀୟତଃ, ଗାଁରେ ବିଜୁଳି ବିଭ୍ରାଟ ଲାଗି ରହୁଥିବାରୁ ରାତିରେ ମଧ୍ୟ ମୋର ପାଠପଢ଼ା ହୋଇପାରେ ନାହିଁ। ବର୍ତ୍ତମାନ ନବମ ଶ୍ରେଣୀରେ ଭଲ ନମ୍ବର ରଖିବା ପାଇଁ ହେଲେ ମୋତେ ପଢ଼ାରେ ଅଧିକ ସମୟ ଦେବା ପାଇଁ ପଡ଼ିବ। ତେଣୁ ମୁଁ ଛାତ୍ରୀ ନିବାସରେ ରହିବା ପାଇଁ ଚାହୁଁଛି।
ଏଇଭଳି ଭାବରେ ଆମେ ଯୁକ୍ତିଯୁକ୍ତ ପ୍ରସଙ୍ଗ ଉପସ୍ଥାପନ କରିବା, ଆମର ଅଭାବକୁ ଠିକ ଭାବରେ ଏଠାରେ ନିଶ୍ଚିତ ଭାବରେ ଆମକୁ ଦର୍ଶାଇବାକୁ ପଡ଼ିବ। ତାପରେ ଆମେ ଲେଖିବା ପୁଣି ସେଇ ଦ୍ୱିତୀୟ ଭାଗରେ କ'ଣ ଲେଖିବା? ଏଣୁ ସବିନୟ ଅନୁରୋଧ କରେ କି ମୋତେ ଦୟା ପରବଶ ହୋଇ ଛାତ୍ରୀ ନିବାସରେ ରହିବା ପାଇଁ ଅନୁମତି ଦେଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇ ରହିବି। ସେଇ ସମାନ ଜିନିଷ ରହିବ, ଖାଲି ଟିକେ ଏଠି ଦେଖ ଛାତ୍ରୀ ନିବାସ ଛୁଟି ଦରକାର, ଆମେ ଛୁଟି ଦେଲେ ଜାଗାରେ ଏଠି ଆମେ ଛାତ୍ରୀ ନିବାସରେ ରହିବା ପାଇଁ ଅନୁମତି ଦେଲେ, ଏଇଟା ହିଁ ଆମର ପରିବର୍ତ୍ତନ ହେଇଛି, ନଚେତ୍ ସେଇ ଜିନିଷଟା ହିଁ ରହିଛି। ଚିରଋଣୀ ହୋଇ ରହିବି। ତାପରେ ସେଇ ଆମର ରହିବ ଡାହାଣ ପାର୍ଶ୍ୱରେ ଆପଣଙ୍କ ଆଜ୍ଞାଧୀନା ଛାତ୍ରୀ। ଯେହେତୁ ଆମେ ଛାତ୍ରୀ, ତାହେଲେ କ'ଣ ଲେଖିବା? ଆଜ୍ଞାଧୀନା ଛାତ୍ରୀ। ତାପରେ ନାମ ରଖିବା, ଶ୍ରେଣୀ ରଖିବା, ରୋଲ ନମ୍ବର ରଖିବା। ତାପରେ ବାମ ପାର୍ଶ୍ୱରେ ରହିବ ସ୍ଥାନର ନାମ ଆଉ ତାରିଖ। ତାପରେ ପିଲାମାନେ ଆମେ ଆଉ ଟିକେ ଦେଖିଦେବା ସଂକ୍ରାମକ ରୋଗର ନିରାକରଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦରଖାସ୍ତ ଲେଖ। କାହିଁକି ନା ଏଇଭଳିଆ ପ୍ରଶ୍ନ ଆମର ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତ ସେଇଥିପାଇଁ ଆମେ ଆଉ ଟିକେ ଦେଖିବା, ଏଇଭଳିଆ ଯଦି ଆମର ପ୍ରଶ୍ନ ଆସୁଛି ତାହେଲେ ଆମେ ଏଇଭଳିଆ ଦରଖାସ୍ତକୁ କିପରି ଲେଖିବା। ଏଠି ଦେଖ ଆଉ ଟିକେ ଆମର ପରିବର୍ତ୍ତନ ହେଇଛି। ମାନନୀୟକୁ ଆମେ ପୂର୍ବ ଦୁଇଟି ଦରଖାସ୍ତରେ ଆମେ ମାନନୀୟକୁ ଉପରେ ରଖିଥିଲୁ, କମା ଦେଇକି ତଳେ ଆମେ ଶ୍ରୀଯୁକ୍ତ ଆରମ୍ଭ କରିଥିଲୁ। ଏଠି ଦେଖ ସିଧାସଳଖ ମାନନୀୟ ଶ୍ରୀଯୁକ୍ତ ସୁନ୍ଦରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ମହୋଦୟ ଲେଖାଯାଇଛି। ଏଇଭଳି ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ ବା ଭୁଲ ହେବ ନାହିଁ। ତାପରେ ସେଇ ମହୋଦୟ ସମୀପେଷୁ, ତାପରେ ବିଷୟ ରହିବ ସଂକ୍ରାମକ ରୋଗ ନିରାକରଣ ସମ୍ବନ୍ଧୀ। ସବୁ ଜାଗାରେ ଆମ ଜରିଆ ଲେଖିବା ଦରକାର ହୁଏ ନାହିଁ ବା ଲେଖି ହୁଏ ନାହିଁ, ତ ଏଠି ସିଧାସଳଖ ଆମେ ବିଷୟ ରଖିବା। ବିଷୟ ନିଶ୍ଚିତ ଭାବରେ ସବୁ ଦରଖାସ୍ତ ଆମର ରହିବ ହିଁ ରହିବ। ତ ପିଲାମାନେ ଆରମ୍ଭ କରିବା ମହାଶୟ। ମହାଶୟ, ସେଇ ମହାଶୟ ସବୁବେଳେ ସବୁ ଜାଗାରେ ରହିବ, ମହାଶୟ ରହିବ, ନଚେତ୍ ମହାଶୟ ସବୁଠାରେ ଲେଖିଲେ କିଛି ଅସୁବିଧା ନାହିଁ। ନିବେଦନର ଅଭିପ୍ରାୟ ଏହି ଯେ, ଦେଖ ଏଠାରେ ଆମର କୌଣସି ବ୍ୟକ୍ତି ବିଶେଷ ନୁହେଁ, ଏଠି କ'ଣ କରାହେଇଛି ନା ଆମର ବ୍ୟକ୍ତି ସାମୂହିକ ଭାବରେ ଲେଖା ଅଛି। ତେଣୁ ଆମେ ଏଠି କ'ଣ କରିବା, ଆମ୍ଭେ, ଏଠି ମୁଁ ନ କରିକି କ'ଣ କରିବା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ। ଏଠି ଆମେ କ'ଣ କରିବା, ଆମ୍ଭେ କରିବା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ। ଆମର ଠିକଣା ଦେବା ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଉଜ୍ଜଳପୁର ଗ୍ରାମର ବାସିନ୍ଦା ଅଟୁ। ଆମେ କୋଉଠାରୁ ଆମେ ଦରଖାସ୍ତଟିକୁ ଲେଖୁଛୁ ଏଟା ଲେଖିବା। ତାପରେ ଆମ ଗ୍ରାମରେ ବିଗତ କିଛି ଦିନ ହେବ ଡେଙ୍ଗୁ ଜ୍ୱର ବ୍ୟାପିଛି। ଏଠି ଦେଖ ପିଲାମାନେ, ସଂକ୍ରାମକ ରୋଗ କହିଛି, ସଂକ୍ରାମକ ରୋଗ କହିଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୋଗ ବିଷୟରେ କହିନାହିଁ। ସଂକ୍ରାମକ ରୋଗ କହିଲେ ପିଲାମାନେ ଆମେ ଜାଣିବା ଯେଉଁ ରୋଗ ସଂକ୍ରମିତ ହୁଏ, ଯେଉଁ ସବୁ ରୋଗ ସଂକ୍ରମିତ ହୁଏ ସେ ସବୁ ସଂକ୍ରାମକ ରୋଗ ଅନ୍ତର୍ଭୁକ୍ତ। ତ ସଂକ୍ରାମକ ରୋଗ ଯଦି କହିଥିବ ତାହେଲେ ତୁମେ ତୁମ ନିଜ ଇଚ୍ଛା ଅନୁସାରେ ଯୋଉ ରୋଗ ବି ଲେଖିପାରିବ ଯାହା ସଂକ୍ରମିତ ହୋଇଥାଏ, ଯେମିତିକି ମ୍ୟାଲେରିଆ, ହଇଜା, ଏସବୁ ଆମେ ଏଠାରେ ଲେଖିପାରିବା। ଆମେ ଏଠି ମୁଁ ଲେଖିଛି ଡେଙ୍ଗୁ ଜ୍ୱର ବିଷୟରେ ଲେଖିଛି, ତ ତମେ ଲେଖିବ ସେଇଟା ଯୋଉ ରୋଗ ବି ହେଇପାରିବ। କିନ୍ତୁ ଆଉ ଯଦି ସଂକ୍ରାମକ ରୋଗ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିବ ମ୍ୟାଲେରିଆ ନିରାକରଣ ପାଇଁ କିମ୍ବା ଡେଙ୍ଗୁ ରୋଗର ପାଇଁ କିମ୍ବା କାମଳ ଜଣ୍ଡିସ୍ ରୋଗ ପାଇଁ, ତ ସେ ଜାଗାରେ ତୁମେ ସେଇ ରୋଗ ବିଷୟରେ ହିଁ ଲେଖିବ। କିନ୍ତୁ ସଂକ୍ରାମକ କହିଥିଲେ ତୁମେ ଯୋଉ ରୋଗ ବି ନେଇପାରିବ, ଏ ବିଷୟରେ ତୁମର ନିଜସ୍ୱ ସ୍ୱାଧୀନତା ରହିଛି। ତ ଡେଙ୍ଗୁ ଜ୍ୱର ବ୍ୟାପିଛି, ଧୀରେ ଧୀରେ ଏହା ବିକଟାଳ ରୂପ ଧାରଣ ପୂର୍ବକ ଦୁଇ ଜଣଙ୍କୁ ମୃତ୍ୟୁମୁଖକୁ ଟାଣି ନେଲାଣି। ଆମେ ଟିକେ ସେ ଗୁରୁତ୍ୱ, ତା ଗୁରୁତ୍ୱ ବେଶୀ ବଢାଇବା ପାଇଁ ବା ପ୍ରକୃତରେ କେତେ ଗୁରୁତର ସେ ସମସ୍ୟା, ତ ଯାହା ପାଇଁ ଆମକୁ ବାଧ୍ୟ ହେବାକୁ ପଡ଼ିଛି ଦରଖାସ୍ତ ଲେଖିବା ପାଇଁ, ତାକୁ ଆମେ ଚେଷ୍ଟା କରିବା ଠିକ ଭାବରେ ଉପସ୍ଥାପନ କରିବା ପାଇଁ। ତ ଧୀରେ ଧୀରେ ଏହା ବିକଟାଳ ଧାରଣ ପୂର୍ବକ ଦୁଇ ଜଣଙ୍କୁ ମୃତ୍ୟୁମୁଖକୁ ଟାଣି ନେଲାଣି, ମାନେ ଆମର ବହୁତ ଅସୁବିଧା ହେଇ ସାରିଲାଣି। ଗ୍ରାମର ଜନସଂଖ୍ୟା ପ୍ରାୟ 5000। ଅନେକ ଲୋକ ରୋଗ କବଳରେ କବଳିତ ହୋଇ ଛଟପଟ ହେଉଛନ୍ତି। ଆମେ କାହିଁକି ଆମକୁ ତାର ନିରାକରଣ ଦରକାର ପଡୁଛି, କାହିଁକି ଆମେ ଆପଣଙ୍କ ପାଖକୁ ଦରଖାସ୍ତ ଲେଖୁଛୁ, ତ ଏଇସବୁ ଆମର ଅସୁବିଧା ହେଇ ଯାଉଛି ବା ହେଇ ହେଇ ଯାଉଛି, ତାପରେ ବଢିବାର ମଧ୍ୟ ସମ୍ଭାବନା ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରୟୋଜନ ମୁତାବକ ସରକାରୀ ଚିକିତ୍ସା ଉପଲବ୍ଧ ହୋଇ ନାହିଁ। ଯେହେତୁ ଆମେ ସରକାରୀ ଚିକିତ୍ସା ଉପଲବ୍ଧ କରିପାରିନାହୁଁ ଆଉ ରୋଗ ଆମର ବଢି ବଢି ଯାଉଛି, ତ ଆମେ ଆପଣଙ୍କ ପାଖକୁ ଲେଖିବା ପାଇଁ ବାଧ୍ୟ ହେଉଛୁ, ତେଣୁ ଆମେ ଏଇଟା ଲେଖୁଛୁ। ତାପରେ ଆମର ଯାହା ଅସୁବିଧା ରହିଲା ଆମେ ଲେଖିଦେଲା। ତାପରେ ପୁଣି ଦ୍ୱିତୀୟ ଭାଗରେ ଲେଖିବା କ'ଣ ନା, ଏଣୁ ବିନୀତ ଭାବେ ଅନୁରୋଧ କରୁ କି, ଏଠାରେ ଦେଖ ଆମେ ଯେହେତୁ ସାମୂହିକ ଭାବରେ ଲେଖୁଛୁ, ତେଣୁ କ'ଣ କରିବା, ଆମେ କରୁ କି ରଖିବା।
ଆମେ କ'ଣ କରିବା? କରୁକି ରଖିବା। ଆପଣ ଦୟାପୂର୍ବକ ମଶା ନିବାରଣ ତଥା ଡେଙ୍ଗୁ ନିରାକରଣ ନିମିତ୍ତ ଆଶୁ ପଦକ୍ଷେପ। ଆଶୁ କହିଲେ ଶୀଘ୍ର। ଆଶୁ ଶବ୍ଦର ଅର୍ଥ ହେଲା ଶୀଘ୍ର, ଯେତେ ଶୀଘ୍ର ହୋଇପାରେ, ନୁହେଁ କି? ତ ଆଶୁ ପଦକ୍ଷେପ ନେଲେ ଆମ୍ଭେ ଆପଣଙ୍କ ଠାରେ ଚିରୋପକୃତ ହେବୁ। ଚିରୋପକୃତ ମାନେ ଚିର ଉପକୃତ, ସବୁଦିନ ପାଇଁ ଉପକୃତ ହେଇ ରହିବୁ। ଏଇଟା ହେଲା ଆମର ଚିରୋପକୃତ ହେଲା। ତ ଏଇ ଶବ୍ଦ ଆମେ ବ୍ୟବହାର କଲେ ଆମେ ଶବ୍ଦର ଅର୍ଥ ଟିକେ ଜାଣି ନେଇଥିବା, ତ ଚିରୋପକୃତ ହେବୁ। ତ ସେ ଆମର ରହିବ ଡାହାଣ ସାଇଡରେ ଆପଣଙ୍କ ବିଶ୍ୱସ୍ତ। ବିଶ୍ୱସ୍ତ ଶବ୍ଦ ଆମେ ପ୍ରାୟତଃ ବ୍ୟବହାର କରିଥାଉ, କାହିଁକି ନା ସେବାମୁଗ୍ଧ, ଗୁଣମୁଗ୍ଧ ଏ ଶବ୍ଦ ଗୁଡାକ ଆମେ ସହଜରେ ଆମର ଚାଲିଚଳନରେ ନାହିଁ, ଆମେ ପ୍ରାୟ ବ୍ୟବହାର କରୁନୁ। ତ ତୁମକୁ ଯେଉଁଟା ସୁବିଧା ହେବ ସେଇ ଶବ୍ଦ ଲେଖିଲେ ବେଶୀ ସହଜ, ବେଶୀ ଭଲ। ତ ଉଜ୍ଜଳପୁର ଗ୍ରାମବାସୀ ବୃନ୍ଦ, ଯୋଉ ଗ୍ରାମରୁ ତୁମେ ଲେଖୁଥିବ ସେ ଗ୍ରାମର ଏଠାରେ ନାମ ଲେଖିବ, ଗ୍ରାମବାସୀ ବୃନ୍ଦ। ତାପରେ ଏଠି ଆମେ ଗ୍ରାମର କିଛି ଗ୍ରାମବାସୀଙ୍କ ନାମ ଏଠାରେ ଲେଖିନେବା। ତାପରେ ସବୁବେଳେ ବାମ ପାର୍ଶ୍ୱରେ ରହିବ ଆମର ସ୍ଥାନ ଆଉ ତାରିଖ। ଏଇସବୁ ଜିନିଷ ଆମେ ନିଶ୍ଚିତ ଭାବରେ ଧ୍ୟାନରେ ରଖିବା। ତ ଏଠି କିଛି ପରିବର୍ତ୍ତନ ହେବାର ନାହିଁ ଏଠାରେ। ତ ସବୁବେଳେ ଏଇଟା ଆମର ଗୋଟେ ନମ୍ବର ଆମେ ନିଶ୍ଚିତ ଭାବରେ ପାଇପାରିବା। ତାପରେ ଆଉ ଗୋଟେ ଉଦାହରଣ ଦେଖିଦେବା, ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ବହୁତ ସମୟରେ ଏଇଭଳିଆ ପ୍ରଶ୍ନ ମଧ୍ୟ ଆସିଥାଏ। ତ ଦେଖିବା, ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ ଜନିତ ଅସୁବିଧା ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ। ଏଠି ଦେଖ ପିଲାମାନେ, ଉଚ୍ଚ କର୍ତ୍ତୃପକ୍ଷ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ମୁଁ ଲେଖିଦେଇଛି, କିନ୍ତୁ ନଥାଏ ତୁମ ପ୍ରଶ୍ନରେ ଖାଲି ଉଚ୍ଚ କର୍ତ୍ତୃପକ୍ଷ ଥାଏ, ଙ୍କ ପାଖକୁ ଦରଖାସ୍ତ ଲେଖ। ତ ଏଇ ଯଦି ଉଚ୍ଚ କର୍ତ୍ତୃପକ୍ଷ ରହିବ ତାହେଲେ ତୁମେ କାହା ପାଖକୁ ଲେଖିବ? ଯୋଉ ବିଭାଗର ଆମର ରହିଛି ସେ ବିଭାଗ ପାଖକୁ ଆମେ ଲେଖିବା ପାଇଁ ଚେଷ୍ଟା। ଯଦି ଆମର ସ୍ୱାସ୍ଥ୍ୟ ବିଷୟ ଅଛି ତାହେଲେ ଆମେ କ'ଣ କରିବା? ଉଚ୍ଚ କର୍ତ୍ତୃପକ୍ଷ ଥିଲେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଲେଖିବା। ତ ଆମର ବିଭିନ୍ନ ବିଭାଗ କାହା ପାଖକୁ ଆମେ ଲେଖିବା ସେ ବିଷୟରେ ଟିକେ ଆମର ଧାରଣା ରହିବା ନିଶ୍ଚିତ ଜରୁରୀ। ତ ଏଠି ଆଉ ଟିକେ ଆମେ ଆଉ ଗୋଟେ ପ୍ରକାର ଲେଖିଛୁ, ଦେଖ ପ୍ରାପ୍ତେଷୁ। ଏଠି ଆମେ ପ୍ରଥମେ ଲେଖିଛୁ ପ୍ରାପ୍ତେଷୁ। ପ୍ରାପ୍ତେଷୁ ମାନେ କ'ଣ? ଯିଏ ପାଇବେ। ପ୍ରାପ୍ତେଷୁ ଶବ୍ଦର ଅର୍ଥ ହେଲା ଯିଏ ପାଇବେ, ଯିଏ ଦରଖାସ୍ତଟିକୁ ପାଇବେ। ତେଣୁ କିଏ ପାଇବେ ନା, ତାପରେ ଆମେ ତାଙ୍କର ଠିକଣା ଦେବା। ପ୍ରାପ୍ତେଷୁ ମାନନୀୟ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ଉଜ୍ଜଳପୁର ବିଦ୍ୟୁତ ଡିଭିଜନ, ସୁନ୍ଦରଗଡ଼। ତାହେଲେ ଆମେ ତାଙ୍କର ଠିକଣା ଲେଖିଦେବା। ତାପରେ ଲେଖିବା ବିଷୟ, ବିଦ୍ୟୁତ ସରବରାହ ବ୍ୟାହତ ସମ୍ବନ୍ଧରେ। ବିଷୟ କ'ଣ? ବିଦ୍ୟୁତ ସରବରାହ ଜନିତ ଅସୁବିଧା, ଆମର ଯୋଉଟା ପ୍ରଶ୍ନରେ ରହିଛି ତାକୁ ହିଁ ଏଠି ଆମେ ଲେଖିବା। ତାପରେ ଲେଖିବା, ମହାଶୟ, ଆମ୍ଭେ ସରଡ଼ା ଗ୍ରାମର ଅଧିବାସୀ ବୃନ୍ଦ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ନିମ୍ନ ପ୍ରସଙ୍ଗ ଉପସ୍ଥାପନ କରୁଅଛୁ। ଏଇଭଳି ଭାବରେ ମଧ୍ୟ ଆମେ ଲେଖିପାରିବା। ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ଲେଖିଲେ ବି କିଛି ଅସୁବିଧା ନାହିଁ। ଯାହା ତୁମକୁ ସୁବିଧା, ଯେଉଁ ଶବ୍ଦ ସବୁ ପ୍ରତି ତମେ ଜାଣିଛ, ଯେଉଁ ଶବ୍ଦ ଗୁଡ଼ିକ ତୁମ ପାଇଁ ବେଶୀ ସହଜ ହେବ ସେଇ ଶବ୍ଦ ବ୍ୟବହାର କରିବ, ସେଇଭଳି ବାକ୍ୟ ତୁମେ ବ୍ୟବହାର କରିପାରିବ। ତ ସେଇଥିପାଇଁ ଏଠି ଦେଖ, ଆମେ ସରଡ଼ା ଗ୍ରାମର ଅଧିବାସୀ ବୃନ୍ଦ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ନିମ୍ନ ପ୍ରସଙ୍ଗ ଉପସ୍ଥାପନ କରୁଅଛୁ। ଆମ ଗ୍ରାମଟି 5000 ଜନସଂଖ୍ୟା ବିଶିଷ୍ଟ ଏକ ବଡ଼ ଗ୍ରାମ ଅଟେ। ତମେ ଜନସଂଖ୍ୟା ତୁମର ଇଚ୍ଛା ମୁତାବକ ଦେଇପାରିବ, ଏଠି କିଛି ବାଧ୍ୟବାଧକତା ନାହିଁ। ଗ୍ରାମର ଅଧିକାଂଶ ବାସିନ୍ଦା କୌଳିକ ବୃତ୍ତି କରି ଜୀବନ ନିର୍ବାହ କରନ୍ତି। ପ୍ରାୟ 2 ମାସ ହେଲା ବିଦ୍ୟୁତ ସରବରାହ ଜନିତ ଅନିୟମିତତା ଲାଗି ରହୁଥିବାରୁ ବିଭିନ୍ନ ସମସ୍ୟା ଦେଖା ଦେଇଛି। ପରୀକ୍ଷା ଆଉ ଅଳ୍ପ ଦିନ ବାକି ଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି। ଅସହ୍ୟ ଗରମ ସାଙ୍ଗକୁ ଚୋରଖଣ୍ଟଙ୍କ ପ୍ରାଦୁର୍ଭାବ ମଧ୍ୟ ଦେଖା ଦେଉଛି। ଆମେ ଆମର ସମସ୍ୟାକୁ ଯେତେ ଭଲ ଭାବରେ ଉପସ୍ଥାପନ କରିପାରିବା, ଯେତେ ପ୍ରଭାବଶାଳୀ କରିପାରିବା, ସେଇ ଅନୁସାରେ ଆମର ସମସ୍ୟାର ସମାଧାନ ହେବ। ତେଣୁ ସବୁବେଳେ ଚେଷ୍ଟା କରିବା ଆମେ ଆମର ପ୍ରକୃତିରେ ଯାହା ଅସୁବିଧା ହେଉଛି ତାକୁ ଠିକ ଭାବରେ ଏଠି ଆମେ ଉପସ୍ଥାପନ କରିବା। ତାପରେ ଆମର ଦ୍ୱିତୀୟ ଭାଗରେ ରହିବ, ଏଣୁ ଆମ୍ଭେ ଗ୍ରାମବାସୀଗଣ ବିନୀତ ଅନୁରୋଧ କରୁ କି ଆପଣ ଯଥାଶୀଘ୍ର ଏହାର ପ୍ରତିକାର ବ୍ୟବସ୍ଥା କଲେ ଆମ୍ଭେ ଆପଣଙ୍କଠାରେ ଚିରୋପକୃତ ହେବୁ। ତାପରେ ପୁଣି ରହିବ ଆମର ଆପଣଙ୍କ ଗୁଣମୁଗ୍ଧ ସରଡ଼ା ଗ୍ରାମବାସୀ ବୃନ୍ଦ। ଯୋଉ ଗ୍ରାମର ହେଇଥିବ ସେ ଗ୍ରାମ ତୁମେ ଲେଖିବ। ଯୋଉ ଗ୍ରାମଟା ଆମେ ଲେଖିଥିବୁ ସେଇ ଗ୍ରାମର ଆମେ ଗ୍ରାମ ଲେଖିବୁ, ବାକି ସେଇ ଗ୍ରାମବାସୀ ବୃନ୍ଦ ରହିବ, ସେଇ ରହିବ ଆମର ନାମ। ତାପରେ ଲେଖିବ ନାମ, ଏଠି ନାମ ସବୁ ତମେ ଲେଖିଦେବ। ତାପରେ ବାମ ପାର୍ଶ୍ୱରେ ରହିବ ସ୍ଥାନ, ତାରିଖ। ତାପରେ ପିଲାମାନେ, ଆମେ ପ୍ରାୟତଃ ସରକାରୀ ଆମର ଯୋଉ ଲେଖୁଛୁ, ସାମୂହିକ ଭାବରେ ଯୋଉ ଦରଖାସ୍ତ ଲେଖିଥାଉ, ସେ ଦରଖାସ୍ତ ଆମେ କଣ କରୁ? ଠିକଣା ମଧ୍ୟ ଲେଖିଥାଉ। ଠିକଣା ଲେଖିଲେ କଣ ହେବ? ଆମର ଆଉ ଟିକେ ପ୍ରଭାବଶାଳୀ ହେବ। ତାପରେ ଆଉ ଆମର ଠିକଣା ପ୍ରକୃତରେ ଆମେ ଯେତେବେଳେ ଠିକଣା ଲେଖୁଛୁ, ଠିକ ଠିକ ଜାଗାକୁ ପହଞ୍ଚିବ ଦରଖାସ୍ତଟି। ଆଉ ଯଦି ବି ପହଞ୍ଚି ପାରେ ନାହିଁ କିମ୍ବା ଯଦି ସେ ଗ୍ରହଣ କଲେ ନାହିଁ, ତାହେଲେ ତାହା ଆମ ପାଖକୁ ଫେରସ୍ତ ଆସିପାରିବ। ତ ଠିକଣା ଲେଖିଲା ବେଳେ ଆମେ କଣ କରିବା? ଠିକଣା ଲେଖିବା ଧ୍ୟାନ ଦେବା ଆମେ ସବୁବେଳେ ପ୍ରେରକ, ଆମେ ଯିଏ ପଠାଉଛୁ, ସବୁବେଳେ ତାଙ୍କଟା ରହିବ ବାମ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ ପ୍ରେରକ ରହିବା। ଆମେ ଯିଏ ପଠାଉଛୁ, ଆମ ନିଜ ଠିକଣା ସବୁବେଳେ ବାମ ପାର୍ଶ୍ୱରେ ଆମେ ରଖିବା। ଯାହା ରହିବ ସେଠି, ଯାହା ଆମେ ଲେଖିଛୁ ସରଡ଼ା ଗ୍ରାମବାସୀ ବୃନ୍ଦ, ଏଠି ମଧ୍ୟ ସେଇଟା ଲେଖିବା, ସରଡ଼ା ଗ୍ରାମବାସୀ ବୃନ୍ଦ। ସ୍ଥାନ ଲେଖିବା, କୋଉ ସ୍ଥାନରୁ ଆମେ ଲେଖୁଛୁ ସ୍ଥାନ ରହିବ, ତାର ପୋଷ୍ଟ ରହିବ, ତାର ଜିଲ୍ଲା ରହିବ। ତାହେଲେ ଯାଇକି ଆଉ ଗୋଟେ ଏହାର ଆଉ ଗୋଟେ ସୁବିଧା ହେଲା, ଏଇଭଳି ଯଦି ଆମେ ଠିକଣା ଦେଇଥିବା, ତାହେଲେ ଯୋଉ ଅଧିକାରୀ ଥିବେ, ସେ ଜରୁରୀ ନୁହେଁ ଯେ ସବୁ ଜାଗାକୁ ତାଙ୍କ ଅଧୀନସ୍ଥ ଯାହା ବି ସ୍ଥାନ ଅଛି ସବୁ ସ୍ଥାନର ଠିକଣା ଠିକ ଭାବରେ ଜାଣିଥିବେ ବା ବୁଝି ଏ କରିଥିବେ। ତ ଆମେ ନିଶ୍ଚିତ ଭାବରେ ଆମର ଠିକଣା ଲେଖିଦେଲେ ଠିକ। ବହୁତ ଜାଗା ବହୁତ ସମୟ ଆମେ ଦେଖିବା ଯେ ଗୋଟେ ଗାଁର ମାନେ ଦି ତିନିଟା ଗାଁ ରହିଥାଏ ଗୋଟେ ନାଁରେ। ତ ସେ ସମୟରେ ଆମେ ଆମର ଯେମିତି କନଫ୍ୟୁଜ ନ ହୁଏ, ସେଇଥିପାଇଁ ଠିକଣାଟା ନିହାତି ଲେଖିବା ଦରକାର। ତ ବାମ ପାର୍ଶ୍ୱରେ ଆମେ ପ୍ରେରକ ଲେଖିଦେବା ବା ଯିଏ ପଠଉଛୁ ସେ ଲେଖିଦେବା। ତାପରେ ଆମର ଡାହାଣ ପାର୍ଶ୍ୱରେ ରହିବ ପ୍ରାପକ। ପ୍ରାପକ ବା ଯିଏ ପାଉଛନ୍ତି, ଯିଏ ପାଇବେ, ଆମେ ଦରଖାସ୍ତ ଯାହା ପାଖକୁ ଲେଖୁଛୁ। ଲେଖିବା କାହା ପାଖକୁ? ଆମେ ଆଗରୁ ଦେଖିଛୁ, ଆମର ଯେତେବେଳେ ବିଷୟବସ୍ତୁ ଲେଖାଥିଲା ବା ଆମର ଯେତେବେଳେ ଥିଲା, ସେତେବେଳେ ଆମେ କାହା ପାଖକୁ ଲେଖିଥିଲୁ? ଆମ ଠିକଣା ଯେତେବେଳେ କହିଛୁ ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ। ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ତାପରେ ଲେଖିଦେବା ପୋଷ୍ଟ ଉଜ୍ଜଲପୁର, ଓଡ଼ିଶା। ତୁମର ନିଜ ନିଜର ବିଦ୍ୟୁତ ବିଭାଗ ଅନୁସାରେ ତୁମେ ନିଜ ଗ୍ରାମ, ନିଜ ଅଞ୍ଚଳ ଅନୁସାରେ ଏଇ ସ୍ଥାନର ନାମ ପରିବର୍ତ୍ତନ କରିପାରିବ, ବୁଝିଲା? ତ ଏଇଟା ହେଇଗଲା ଆମର ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟା ପାଇଁ ଦରଖାସ୍ତ। ତାପରେ ପିଲାମାନେ, ଏଇଭଳି ଭାବରେ ଆମେ ଦେଖିନେଲେ ଚାରି ପ୍ରକାରର ତୁମେ ଉଦାହରଣ ଦେଖିଲ, ଜାଣିଲ କଣ ଆମର କିଭଳି ଭାବରେ ଦରଖାସ୍ତ ଲେଖାଯାଏ। ଆଉ ଟିକେ ଜାଣିବା, କେତୋଟି ଜାଣିବା କଥା ରହିଲା। ଦେଖ, ଦରଖାସ୍ତର ପ୍ରଥମ ପର୍ଯ୍ୟାୟରେ ପ୍ରାପ୍ତେଷୁ ଲେଖିବାର ତଳେ ଶ୍ରୀଯୁକ୍ତ ବା ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟାଳୟର ଅଧିକାରୀ, ଯେଉଁ କାର୍ଯ୍ୟାଳୟ ବା ଯେଉଁ ଅଧିକାରୀଙ୍କ ପାଖ ଆମେ ଲେଖୁଛୁ ତାହା ଲେଖାଯିବ। ଆଗରୁ ତୁମେ ଦେଖିଛ, ଆମେ ଲେଖିଛୁ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କିମ୍ବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଲେଖିଛୁ। ତାପରେ ଯଦି ପ୍ରାପ୍ତେଷୁ ଲେଖିଛୁ, ତା ତଳେ ଲେଖିଛୁ ମାନନୀୟ ଶ୍ରୀଯୁକ୍ତ। ଯଦି ପ୍ରାପ୍ତେଷୁ ପ୍ରଥମରେ ଲେଖାଯାଏ, ତେବେ ମାନନୀୟ ଶ୍ରୀଯୁକ୍ତ ତଳ ଉପର ଦୁଇ ଧାଡ଼ି କରିବା ଅନାବଶ୍ୟକ। ଯଦି ଆମେ ପ୍ରାପ୍ତେଷୁ ଲେଖୁଛୁ, ଯଦି ଆମେ ପ୍ରାପ୍ତେଷୁ ଶବ୍ଦ ବ୍ୟବହାର କରୁଛୁ, ତାହେଲେ ଏଠି ମାନନୀୟ ପୁଣି ତଳେ ଶ୍ରୀଯୁକ୍ତ ହେବ ନାହିଁ। ମାନନୀୟ ତଳେ ଶ୍ରୀଯୁକ୍ତ ରହିବ ନାହିଁ। ତ କଣ କରିବା ଆମେ? ଏଇ ଶ୍ରୀଯୁକ୍ତଟାକୁ ମାନନୀୟ ସହିତ ହିଁ, ମାନନୀୟ ଶ୍ରୀଯୁକ୍ତ ଏକା ସାଙ୍ଗରେ। କିନ୍ତୁ ଯଦି ପ୍ରାପ୍ତେଷୁ ଲେଖୁନାହୁଁ, ତାହେଲେ ଆମେ ମାନନୀୟ ତଳ ଉପର ଶ୍ରୀଯୁକ୍ତକୁ ତଳ ଉପର କରିପାରିବା। ପ୍ରାପ୍ତେଷୁର ଅର୍ଥ ପାଇବା ବ୍ୟକ୍ତିଙ୍କ ଠାରେ ବା ପ୍ରାପକଙ୍କ ଠାରେ ହୋଇଥିବା ହେଉ, ପ୍ରାପ୍ତେଷୁ ଉପର ଧାଡ଼ିରେ ଲେଖି ପ୍ରାପକଙ୍କ ଠିକଣା ତଳ ଧାଡ଼ିରେ ଲେଖାଯିବ। କିନ୍ତୁ ମାନନୀୟ ଓ ଶ୍ରୀଯୁକ୍ତ ଦୁଇଟି ଯାକ କର୍ମାଧିକାରୀଙ୍କ ସମ୍ମାନ ସୂଚକ ଶବ୍ଦ ହୋଇଥିବାରୁ ଦୁଇ ଧାଡ଼ିରେ ଲେଖିବା ଯୁକ୍ତିସଙ୍ଗତ ନୁହେଁ। ତେଣୁ କଣ କରିବା ଆମେ? ପ୍ରାପ୍ତେଷୁ ଲେଖିଲା ପରେ ମାନନୀୟ ଶ୍ରୀଯୁକ୍ତକୁ ଗୋଟେ ଧାଡ଼ିରେ ଲେଖିବା, ତାକୁ ତଳ ଉପର କରିକି ଲେଖିବା ନାହିଁ। ଏଠି ଦେଖ, ତାର ଉଦାହରଣ ଦିଆଯାଇଛି। ଏଠି ଦେଖ, ପ୍ରାପ୍ତେଷୁ ଲେଖା ହେଇଛି। ପ୍ରାପ୍ତେଷୁ ଲେଖିଲା ପରେ ମାନନୀୟ ସୁନ୍ଦରଗଡ଼ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ ମହୋଦୟ। ତାପରେ ବା ଆମେ ଆଉ ତାକୁ ଆଉ ଗୋଟେ ପ୍ରକାର ଲେଖିପାରିବା, ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ସୁନ୍ଦରଗଡ଼। ବା ଆଉ ଗୋଟେ ପ୍ରକାର ତାକୁ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ସୁନ୍ଦରଗଡ଼। ଏଥିରେ ପିଲାମାନେ ତମେ ଦେଖ, ଶବ୍ଦ ସଂଯୋଜନାକୁ ଦେଖ, ଶବ୍ଦ ଆମର କିଭଳି ସଂଯୋଜନା କରାହେଇଛି। ଉପରେ ଦେଖ, ପ୍ରଥମେ ମାନନୀୟ ରହିଲା, ତାପରେ ସୁନ୍ଦରଗଡ଼ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ ମହୋଦୟ ରହିଛି। ଦ୍ୱିତୀୟ ଧାଡ଼ିରେ ଆମେ ଦେଖ ଲେଖିଛୁ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ, ଯୋଉଟା କି ଆମର ଏଠି ଦେଖ ଜିଲ୍ଲା ବନ ବିଭାଗ, ସେ ପ୍ରଥମେ ଆସିଯାଇଛି, ଅଧିକାରୀ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ଆସିଛି। ତ ଏଇଟା ଖାଲି ଶବ୍ଦ ସଂଯୋଜନା ଏପଟ ସେପଟ କରିବା, କିନ୍ତୁ ତାର ଠିକଣା ଠିକ ରହିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆଉ ଗୋଟେ ପ୍ରକାର ଲେଖିଛୁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ସୁନ୍ଦରଗଡ଼। ଏଇଭଳି ଭାବରେ ଆମେ ତାଙ୍କ ଠିକଣା ବା ଅଧିକାରୀଙ୍କ ବିଷୟରେ ଲେଖିପାରିବା। ତାପରେ ଦ୍ୱିତୀୟରେ ଆମେ ଦେଖିବା, ପତ୍ର ଶେଷରେ ଗୁରୁ ଛାତ୍ର ମଧ୍ୟରେ ଭକ୍ତି ହେତୁ ଆଜ୍ଞାଧୀନ ଓ ଆଜ୍ଞାଧୀନା ଲେଖାଯିବା ଉଚିତ। ଆମେ ଯେତେବେଳେ ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଲେଖୁଛୁ ବା ଅନ୍ୟ ପଦସ୍ଥ କର୍ମଚାରୀଙ୍କ ପାଖକୁ ଲେଖିବା, ତାହେଲେ କଣ ଲେଖିବା? ଆପଣଙ୍କ ବିଶ୍ୱସ୍ତ ବା ଆପଣଙ୍କ ସେବାମୁଗ୍ଧ, ଆପଣଙ୍କ ଗୁଣମୁଗ୍ଧ, ଏଇଭଳିଆ ଆମେ ଲେଖିବା। ଏଇ ଶବ୍ଦ ଗୁଡାକ ଆମେ ରଖିବା। ଆଉ ଆଜ୍ଞାଧୀନ ଓ ଆଜ୍ଞାଧୀନା ଯଦି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଲେଖୁଛୁ, ଏସବୁ ଆମର ନିଶ୍ଚିତ ଭାବରେ ରହିବ। ଏଇ ଶବ୍ଦ ଗୁଡାକ ତୁମେ ଭୁଲିବ ନାହିଁ। ତାପରେ ତୃତୀୟରେ ଆମର ଆଉ ଟିକେ ମନେ ରଖିବା, ଆହୁରି ମନେ ରଖିବାକୁ ହେବ ଯେ କେଉଁ ବିଭାଗର କେଉଁ କର୍ମାଧିକାରୀଙ୍କ ପାଖକୁ ପତ୍ର ଲେଖାଯିବ ତାହା ଠିକ ଭାବରେ ଆମକୁ ଜାଣିବାକୁ ପଡ଼ିବ। ଆମେ ଯଦି ବିଦ୍ୟୁତ ବିଷୟ, ବିଦ୍ୟୁତ ଜନିତ ସମସ୍ୟା ରହୁଛି, ତାହେଲେ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ପାଖକୁ ଲେଖିବା। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆମର ଅଭାବ ଅସୁବିଧା ରହୁଛି, ତାହେଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଲେଖିବା। ଯଦି ଆମର ବଣୁଆ ହାତୀ ହେଲା କିମ୍ବା ମାଙ୍କଡ଼ଙ୍କ ଉପଦ୍ରବ ହେଲା କିମ୍ବା ଅନ୍ୟ କୌଣସି ସମ୍ବନ୍ଧୀୟ ହେଲା, ତାହେଲେ ଆମେ ବନ ବିଭାଗ ଅଧିକାରୀଙ୍କ ପାଖକୁ ଲେଖିବା। ଏଇଭଳି ଭାବରେ ଆମେ କାହା ପାଖକୁ ଆମକୁ ଦରଖାସ୍ତ ଲେଖିବାର ଅଛି ସେ ବିଷୟରେ ଆମର ନିହାତି ଜାଣିବା ଦରକାର। ତାପରେ ଆଉ ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା ପିଲାମାନେ, ଆମର ଦରଖାସ୍ତରେ ଇତି ଲେଖାଯାଏ ନାହିଁ। ଆମେ ଯେତେବେଳେ ଦରଖାସ୍ତ ଲେଖୁଛୁ, ଦରଖାସ୍ତରେ ଆମେ ଇତି ଲେଖିବା ନାହିଁ, ଇତି ଲେଖାଯାଏ ନାହିଁ। କିନ୍ତୁ ଆମେ ଆଗରୁ ଜାଣିଛୁ, ଆମର ପତ୍ର ଲିଖନ ଯେତେବେଳେ ଲେଖୁଛୁ, ବ୍ୟକ୍ତିଗତ ପତ୍ର ଯେତେବେଳେ ଲେଖୁଛୁ କିମ୍ବା ଘରୋଇ ପତ୍ର ଲେଖୁଛୁ, ସେ ସମୟରେ ଆମେ କଣ କରିଥାଉ? ଇତି ଆପଣଙ୍କର ସ୍ନେହର ବା ଇଏ କରିକି ଏଇଭଳିଆ ଭାବରେ ଆମେ ଲେଖିଥାଉ। କିନ୍ତୁ ଦରଖାସ୍ତରେ ଆମେ ଇତି ଲେଖିବା ନାହିଁ। ଆମେ ସିଧାସଳଖ କଣ କରିବା? ଆପଣଙ୍କର ଆଜ୍ଞାଧୀନ, ଆଜ୍ଞାଧୀନା କିମ୍ବା ଆପଣଙ୍କର ବିଶ୍ୱସ୍ତ, ଏଇଭଳି ଭାବରେ ଆମେ ଲେଖିବା। ଏଇ ଜିନିଷଟାକୁ ଆମେ ଦରଖାସ୍ତ ଲେଖିବା ସମୟରେ ସବୁବେଳେ ମନେ। ପିଲାମାନେ, ଆମେ ଟିକେ ପ୍ରଶ୍ନାବଳୀ ଦେଖିଦେବା। ତୁମେ ଆଜି ଆମେ ଯୋଉ ପଢିଲେ ଦରଖାସ୍ତ ବା ଶିଖିଲେ, ତାକୁ ତୁମେ କେତେ ବୁଝିପାରିଲ, କେତେ ଜାଣିପାରିଲ, ସେ ବିଷୟରେ ଟିକେ ଆମେ ଜାଣିବା। ସ୍ତମ୍ଭ ମିଳନ କରିବା, କାହା ପାଖକୁ ଆମେ ଲେଖିବା। ମ୍ୟାଲେରିଆ ନିରାକରଣ, ମ୍ୟାଲେରିଆ ନିରାକରଣ ପାଇଁ ଆମେ କାହା ପାଖକୁ ଦରଖାସ୍ତ ଲେଖିବା?
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ହଁ, ଠିକ ଅଛି, ଠିକ ଅଛି।
ସ୍ୱାସ୍ଥ୍ୟ ଅଧିକାରୀ।
ଠିକ ଅଛି, ଠିକ ଅଛି।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ହୁଁ, ଠିକ ଅଛି। ତାପରେ ଡାକଘର ଖୋଲିବା ପାଇଁ, ଡାକଘର ଖୋଲିବା ପାଇଁ କାହା ପାଖକୁ ଲେଖିବା?
ମହାଡାକପାଳ।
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 Very good, very good.
ମହାଡାକପାଳ।
ଠିକ ଅଛି। ରାସ୍ତା ମରାମତି ପାଇଁ?
ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଠିକ ଅଛି।
ଅଧିକାରୀ।
ତାପରେ ବିଦ୍ୟୁତ ବିଭାଗ ପାଇଁ?
ନିର୍ବାହୀ ଯନ୍ତ୍ରୀ।
ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ନୁହେଁ କି? ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଯନ୍ତ୍ରୀ।
କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆମେ ଆମ ସ୍କୁଲରେ କ୍ରୀଡ଼ା
ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ।
STDAV.
ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ।
ଶିକ୍ଷକ।
ପ୍ରଧାନ ଶିକ୍ଷକ।
ହଁ, ଠିକ ଅଛି। ତାପରେ ବଣୁଆ ହାତୀ ଘଉଡ଼ାଇବା ପାଇଁ, ବଣୁଆ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଅଧିକାରୀଙ୍କ ପାଖକୁ ଆମେ, ଅଧିକାରୀ, ବନ ବିଭାଗ ଅଧିକାରୀଙ୍କ ପାଖକୁ ଆମେ ଲେଖିବା। ତ ସବୁବେଳେ ପିଲାମାନେ ମନେ ରଖିବ, ଆମେ କୋଉ ଦରଖାସ୍ତ କାହା ପାଖକୁ ଲେଖିବା। ଯଦି ଏଇଟା ଆମର ଭୁଲ ହୁଏ, ତାହେଲେ ଆମର ଦରଖାସ୍ତ ସବୁ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତ ସେଇଥିପାଇଁ ଆମକୁ କୋଉ ଅସୁବିଧା ପାଇଁ ବା କଣ ଏ କରିବା ପାଇଁ, ସେଇଥିପାଇଁ ଆମେ କଣ କରିବା? ସବୁବେଳେ ଚେଷ୍ଟା କରିବା ଯେ ଉପଯୁକ୍ତ ବ୍ୟକ୍ତି ବିଶେଷଙ୍କ ପାଖକୁ ଦରଖାସ୍ତଟିକୁ ଆମେ ଲେଖିବା। ତ ସବୁବେଳେ ସେଇ ଜିନିଷ ତୁମେ ଆଉ ସବୁବେଳେ ପ୍ରଶ୍ନରେ ଆମର ପ୍ରାୟ ଦେଇଥାଏ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ। ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ କୁହାଯାଇଥିବ, ତୁମେ ସବୁବେଳେ ଏଇ ଜିନିଷଟା ହିଁ ତମକୁ ମନେ ରଖିବାକୁ ପଡିବ ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷ ଆମର କିଏ। ଯଦି ଆମକୁ ପାଠାଗାର ଖୋଲିବାର ଅଛି, ସେ ସମୟରେ ଆମେ କାହା ପାଖକୁ ଲେଖିବା? ସଂସ୍କୃତି ବିଭାଗ ମନ୍ତ୍ରୀ ପାଖକୁ। ଆଉ ଜିଲ୍ଲାପାଳଙ୍କ ପାଖକୁ ଯଦି ଦେଇଛି, ତ ସିଧା ଜିଲ୍ଲାପାଳଙ୍କ ପାଖକୁ ଲେଖିବ। କିନ୍ତୁ ଯଦି ଦେଇନାହିଁ, ତାହେଲେ ତମେ ସବୁବେଳେ ଏଇଭଳିଆ ଭାବରେ ମନେ ଲେଖିବ ଯେ ଆମେ କାହା ପାଖକୁ ରଖିପାରିବା। ତ ସବୁବେଳେ ଆମର ମ୍ୟାଲେରିଆ ପାଇଁ ସ୍ୱାସ୍ଥ୍ୟ ଅଧିକାରୀ, କିମ୍ବା ଆମର ରହିଛି ଯଦି ଅନ୍ୟ କୌଣସି ରୋଗ ପାଇଁ କିମ୍ବା ସଂକ୍ରାମକ ରୋଗ ପାଇଁ, ତାହେଲେ ଆମେ କାହା ପାଖକୁ ଯିବା? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ସବୁବେଳେ ଲେଖିବା। ତାପରେ ଡାକଘର ଖୋଲିବା ପାଇଁ ମହାଡାକପାଳ, ମନେ ରଖିବ ଏଇଟା, ମହାଡାକପାଳଙ୍କ ପାଖକୁ ଆମେ ଲେଖିବା। ତାପରେ ରାସ୍ତା ମରାମତି ପାଇଁ, ରାସ୍ତା ମରାମତି ପାଇଁ ବି ସମୟ ସମୟରେ ଆମର ଜିଲ୍ଲାପାଳଙ୍କ ପାଖକୁ ବି ଲେଖିବାକୁ କୁହାଯାଇଥାଏ ପ୍ରଶ୍ନରେ। ଯଦି ଜିଲ୍ଲାପାଳଙ୍କ ପାଖକୁ କୁହାଯାଇଥିବ, ତାହେଲେ ତୁମେ ଜିଲ୍ଲାପାଳଙ୍କ ପାଖକୁ ଲେଖିବ, ସେଥିରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲେଖିବ ନାହିଁ। ଯଦି କୁହାଯାଇ ନାହିଁ, ତାହେଲେ ତୁମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖିବ। ଆଉ ଯଦି କୁହାଯାଇଛି ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କ ପାଖକୁ ଲେଖ, ତାହେଲେ ସେ ସମୟରେ ତୁମେ ଜିଲ୍ଲାପାଳଙ୍କ ପାଖକୁ ଲେଖିବ। ତାପରେ ବିଦ୍ୟୁତ ବିଭାଗ ପାଇଁ ଆମର ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଲେଖିବ। କ୍ରୀଡ଼ା ପ୍ରତିଯୋଗିତା, ତମ ଭିତରେ କ୍ରୀଡ଼ା ପ୍ରତିଯୋଗିତା କରିବାର ଅଛି, କାହା ପାଖକୁ ଲେଖିବ? ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ। ତାପରେ ବଣୁଆ ହାତୀ ଘଉଡ଼େଇବା ପାଇଁ ସମୟରେ ସମୟରେ ଆମର କଣ, କାହା ପାଖକୁ ଲେଖିବା ଆମେ? ବନ ବିଭାଗ ଅଧିକାରୀଙ୍କ ପାଖକୁ ଲେଖିବା। ତାପରେ ଆଉ ଗୋଟେ ଦେଖିଦେବା, ତୁମ ମାଙ୍କ ସେବା ପାଇଁ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଯୋଉ ଆମର ଶୂନ୍ୟସ୍ଥାନ ରହିଛି, ସେ ସ୍ଥାନରେ ତୁମେ ବକ୍ସରୁ ଆଣିକି ଶବ୍ଦ ଆଣିକି ପୂରଣ କରିବ।
ମାନନୀୟ।
କଣ ଲାଗିବ? କଣ ଲାଗିବ?
ମାନନୀୟ।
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 ମାନନୀୟ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ତାପରେ ଏଠି ଆମର କଣ ରହିବ? 2 ଦିନ ଛୁଟି ମଞ୍ଜୁର ନିମିତ୍ତ କଣ ରହିବ ଏଠି?
ବିଷୟ।
ବିଷୟ। Very good, very good.
ବିଷୟ।
ବିଷୟ ନାଇଁ କି? ଠିକ ଅଛି। ତାପରେ ନିବେଦନର ଅଭିପ୍ରାୟ, ତା ଆଗରୁ ରହିଛି ଆମର ଡେସ୍କ ରହିଛି, ଶୂନ୍ୟସ୍ଥାନଟି ରହିଛି, ସେଠି ଆମେ ସେଠାରେ କଣ ଲେଖିବା?
ମହାଶୟ। ମହାଶୟ।
ମହାଶୟ। ବଢିଆ।
ମହାଶୟ।
ଠିକ ଅଛି। ତାପରେ ଦେଖ, ଆମର ଆଉ ଗୋଟେ ରହିଛି ଶୂନ୍ୟସ୍ଥାନରେ, ଆପଣଙ୍କ ଠାରେ ଡ୍ୟାସ୍ ହୋଇ ରହିବି।
ଚିରଋଣୀ। ଚିରଋଣୀ।
ହଁ, ଠିକ ଅଛି, ଚିରଋଣୀ ହୋଇ ରହିବି। ଠିକ ଅଛି। ତାପରେ ଆପଣଙ୍କର ଛାତ୍ର, ଏଠି ଆମେ କଣ ରଖିବା?
ଆଜ୍ଞାଧୀନ।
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 ଏଠି ରହିଲା ଆଜ୍ଞାଧୀନ ଛାତ୍ର। ତ ଏଇ ଜିନିଷ, ଏଇ ଶବ୍ଦ ଗୁଡାକ ତୁମେ ସବୁବେଳେ ଆମର ଠିକ ରହିବ। ଦରଖାସ୍ତ ଲେଖିଲା ବେଳେ ଏଇ ଶବ୍ଦ ନିଶ୍ଚିତ ଭାବରେ ଆମର ଏଇ ଜାଗାରେ ହିଁ ବ୍ୟବହୃତ ହେବ ହିଁ ହେବ। ତ ଏଇ ଜିନିଷ ତମେ ମନେ ରଖିବ। ତାପରେ ଏଇ ଫର୍ମାଟ ଆମର ନିଶ୍ଚିତ ଭାବରେ ରହିବ। ତ ଦରଖାସ୍ତ ଲେଖିବାରେ ଆମର ଏଇ ବେଶୀ ଦେଖ କିଛି ପରିବର୍ତ୍ତନ କରିବାକୁ ପଡୁ ନାହିଁ, ଖାଲି ବିଷୟବସ୍ତୁ ଟିକେ ପରିବର୍ତ୍ତନ କରିଦେଲେ ହେଲା। ତ ସେଇଥିପାଇଁ ତମେ ମାନେ ଦରଖାସ୍ତ ଲିଖନଟାକୁ ମନ ଦେଇ ମନେ ରଖିବ, ବୁଝିବ, ଯାହାଫଳରେ କି ତୁମକୁ ନମ୍ବର ପୁରା ମିଳିବ। ତାପରେ ପିଲାମାନେ, ତୁମେ ଗୃହ କାର୍ଯ୍ୟ କରିବ। ଗ୍ରାମାଞ୍ଚଳ ରାସ୍ତାଘାଟ ଉନ୍ନତି ନିମିତ୍ତ ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ତୁମ ଗ୍ରାମକୁ ଆସିବା ରାସ୍ତା ମରାମତି ଅର୍ଥର ଉପଯୁକ୍ତ ବିନିଯୋଗ ନ ହୋଇ ନିମ୍ନମାନର କାମ ହୋଇଛି। ତାର ପ୍ରତିବାଦ ଜଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏଇଟାକୁ ତୁମେ ଲେଖିବ ଆଉ ତୁମର ସ୍କୁଲରେ ତୁମ ଶିକ୍ଷୟିତ୍ରୀଙ୍କୁ ବା ଶିକ୍ଷକଙ୍କୁ ଦେଖେଇକି ସଂଶୋଧନ କରିନେବ।